Hello guys, welcome back to my channel Fun with SI Niharika. ତ ଯେହେତୁ ଆଜି ସଣ୍ଡେ ଅଛି, ତ ମୋତେ ଟିକେ ଟାଇମ୍ ମିଳିଲା, ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଦେବି। ଆଉ ଫାଷ୍ଟ ଅଫ୍ ଅଲ୍ ବି ମୁଁ ଆପଣମାନଙ୍କୁ ସରି କହିବି, ମୁଁ ଆଉ ଭିଡ଼ିଓ ଅପଲୋଡ଼ କରିପାରୁନି ଆଉ ଆଗକୁ ମଧ୍ୟ ଏମିତି କରି ବି ପାରିବିନି, ସେଥିପାଇଁ ବି ସରି କହିଦେଉଛି। କାହିଁକିନା ମୁଁ ଆଗକୁ ବି ବହୁତ ହି ଆଗକୁ ଆସ୍ତେ ଆସ୍ତେ ଆହୁରି ବିଜି ରହିବୁ। ପାଠପଢ଼ା ବି ଏବେ ଆରମ୍ଭ ହୋଇଗଲାଣି, ତ ବହୁତ ହି ବିଜି ରହିବ ଆଗକୁ। ତ ସେଥିପାଇଁ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିପାରିବିନି। ବଟ୍ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲ୍ ସହିତ ଅପଡ଼େଟ୍ ରହୁଥିବେ। ମୁଁ ମଝିରେ ମଝିରେ ଏମିତି ମାନେ ପ୍ରତି ୱିକ୍ରେ ନ ହଉ ନ ଦେଇପାରେ ଭିଡ଼ିଓସ୍, ବଟ୍ ମନ୍ଥଲି ୱାଇଜ୍ ହେଲା, 2 ମନ୍ଥ ହେଲା, ଆ ଭିତରେ ଏମିତି ଗୋଟେ ଗୋଟେ ଭିଡ଼ିଓ ଆଉ ଟ୍ରେନିଂର ଅପଡ଼େଟ୍ ବିଷୟରେ ଆପଣମାନଙ୍କୁ ଜଣାଉଥିବି, କ'ଣ କେମିତି ଟ୍ରେନିଂରେ ହୁଏ ନ ହୁଏ ଏସବୁ କହୁଥିବି। ତ ଆଗେ ଫାର୍ଷ୍ଟ ଷ୍ଟାର୍ଟ କରିବା ଭିଡ଼ିଓରେ ଯେ କ'ଣ କେମିତି ଆରମ୍ଭ ହେଲା। ତ ମୁଁ ଯେମିତି ଆପଣମାନଙ୍କୁ ସର୍ଟସ୍ ଭିଡ଼ିଓ ବି ଦେଖିଥିବେ, ବିପିଏସ୍ପିର welcome video ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଥିଲି। ତ ମୁଁ ଆପଣ ଜାଣିଥିବେ, ମୋର ଗଞ୍ଜାମ ହେଇଥିଲା, ରିଜର୍ଭ ଅଫିସରେ ମୁଁ ପୋଷ୍ଟିଂ ହେଇଥିଲି। ତାପରେ ମୁଁ ଯେତେବେଳେ ଗଞ୍ଜାମରୁ ଆସିଲି, ମାର୍ଚ୍ଚ 18ରେ ବିପିଏସ୍ପିକୁ ଆସିଲୁ। ତ ସେଠି ବିପିଏସ୍ପିର ଜର୍ଣ୍ଣି ବିଷୟରେ ବର୍ତ୍ତମାନ କହିବି। ତ ଯେତେବେଳେ ଆମେ ଆସିଲୁ, ଫାର୍ଷ୍ଟ ଗେଟ୍ରେ ଆମକୁ ରୋଜେସ୍ ଦେଲେ, ରୋଜେସ୍ ଦେଇକି welcome କଲେ, ଦେନ୍ ବେଲୁନ୍ ଗେଟ୍ କରିଥିଲେ। ତ ଫଟୋସ୍ ଫଟୋସ୍, ଭିଡ଼ିଓସ୍ ଫିଡ଼ିଓସ୍ ବହୁତ ସାରା ମାନେ କରୁଥିଲେ। ଆଉ ମୁଁ ମଧ୍ୟ କିଛିଟା ଭିଡ଼ିଓସ୍ କରିଛି। ଫାର୍ଷ୍ଟ ଯେତେବେଳେ ଆସିଥିଲି, ଗ୍ରାଉଣ୍ଡର କିଛିଟା ଭିଡ଼ିଓସ୍ କରିଥିଲି, ଆଉ ସେଠି ଯେଉଁ ଅବଷ୍ଟାକଲ୍ସ ଗୁଡ଼ା ଆସିଲା, ତାର ବି ମଧ୍ୟ କିଛିଟା ଭିଡ଼ିଓସ୍ ବନେଇଥିଲି। ସେଇଟା ମୁଁ ଟାଇମ୍ରେ ଅପଲୋଡ଼ କରିବି, ବଟ୍ ଏବେ ଟିକେ ଅପଲୋଡ଼ କରିପାରିବିନି, ଯେହେତୁ ବହୁତ ଗୁଡ଼ିଏ ରୁଲ୍ସ ଆଉ ରେଗୁଲେସନ୍ସ ଅଛି, ତାକୁ ଦେଖିକି ସବୁକିଛି କରିବାକୁ ପଡ଼ିବ। ଯେହେତୁ ଏଇଟା ନ୍ୟୁ ଏରିଆ ଆଉ ଗୋଟେ ମାନେ ଇନଷ୍ଟିଚ୍ୟୁସନ୍ର କିଛି କନଫିଡେନ୍ସିଆଲ୍ ଜିନିଷ ଅଛି, ଯେଉଁଟାକି ସେୟାର କରିବାଟା ଠିକ୍ ନୁହେଁ ବୋଲି ମୁଁ ଭାବୁଛି, ଆଉ ସେଥିଲାଗି ସେୟାର କରିପାରୁନି। ତ ଫାର୍ଷ୍ଟ କଥା ହେଲା କି ମାର୍ଚ୍ଚ 18ରେ ଆମେ ସେଠି ପହଞ୍ଚିଲୁ। ମୁଁ ଯେମିତି କହିଲି, welcome ହେଲା। ତାପରେ ଯାହାକୁ ଯେଉଁ ରୁମ୍ ଆଲଟ୍ କରାଯାଇଥିଲା, ତାକୁ ସେ ରୁମ୍ରେ ଫାର୍ଷ୍ଟ, ତାପରେ ଆମେ ଯାଇକି ସେଇ ରୁମ୍ରେ ରହିଲୁ। ମୋର ଯେହେତୁ ରୁମ୍ ନମ୍ବର ଥିଲା 14, ତ ମୁଁ ଆସିକି ମୋ ରୁମ୍ ନମ୍ବରରେ ରୁମ୍ରେ ଆସିକି ରହିଲି। ଦେଖନ୍ତୁ, ମୁଁ ରୁମ୍ର ମଧ୍ୟ ଗୋଟେ ଭ୍ୟୁଜ୍ ଆପଣମାନଙ୍କୁ ଦେଖାଇ ଦେଉଛି। ବହୁତ ହି ବଢ଼ିଆ ରୁମ୍। ଦେଖନ୍ତୁ, ଏଠି ବେଡ଼୍ ଅଛି, ଏଇଟା ବେଡ଼୍ ଦେଇଛନ୍ତି, ବେଡ଼୍ ସହିତ ଗଦି ମଧ୍ୟ ଗୋଟେ ଅଛି। ସେମିତି ଏଇଟା ରୁମ୍, ଆଉ ପଢ଼ିବା ପାଇଁ ମଧ୍ୟ ଷ୍ଟଡି ଟେବୁଲ୍ ଅଛି, ତା ସହିତ ଟେବୁଲ୍ ବେଞ୍ଚ ଅଛି, ଯେଉଁଠି ବସିକି ଆପଣମାନେ ପଢ଼ି ମଧ୍ୟ ପାରିବେ। ଦେଖନ୍ତୁ ଏ ଷ୍ଟଡି ଟେବୁଲ୍। ଆଉ ଇଏ ଦେଖନ୍ତୁ ମୋ ରୁମମେଟ୍ର ବେଡ଼୍। ତ ଇଏ ବି ଦେଇଛନ୍ତି ଗୋଟେ କବୋର୍ଡ଼, ଯେଉଁଥିରେ କି ଜିନିଷପତ୍ର ରଖି ହେବ ସବୁ ଜିନିଷ। ତ ବହୁତ ହି ଭଲ ଅଛି। ଆଉ ଫ୍ୟାନ୍ ବି ଉପରେ ଦୁଇଟା ଅଛି। ଗଡ଼ରେଜ୍ ବି ଆମର ଇଭିନ୍ ଅଛି। ଦେଖନ୍ତୁ, ଗଡ଼ରେଜଟା ମଧ୍ୟ ଆମର ଇଭିନ୍ ଅଛି। ଏଇଟା ହେଉଛି ଆମ ଷ୍ଟଡି ଟେବୁଲ୍, ଯେଉଁଠିକି ଆମେ ବସି ପାଠ ପଢ଼ିପାରିବୁ। ଏସବୁ ମୁଁ କହିବି କି ରହିବା ପାଇଁ କିଛି ବି ଅସୁବିଧା ନାହିଁ। ରହିବା ଖାଇବା ପାଇଁ ବହୁତ ଭଲ ସିଷ୍ଟମ୍ ଅଛି, ସୁବିଧା ଅଛି। ଆମର ଏଠି ବ୍ରେକଫାଷ୍ଟ ଅଛି, ଲଞ୍ଚ ଦିଆଯାଉଛି, ଡିନର୍ ଦିଆଯାଉଛି। ତ ଖାଇବା ପାଇଁ କିଛି ଅସୁବିଧା ହିଁ ନାହିଁ ଆଉ ରହିବା ପାଇଁ କିଛି ଅସୁବିଧା ନାହିଁ। ବହୁତ ହି ଭଲ ରୁମ୍। ୱାସିଂ ମେସିନ୍ ଅଛି ସଫା କରିବା ପାଇଁ। ଅବଶ୍ୟ ଏତେ ପିଲାଙ୍କ ପାଇଁ ଗୋଟେ ଦୁଇଟା ୱାସିଂ ମେସିନ୍, ଦୁଇଟା ୱାସିଂ ମେସିନ୍, ଗୋଟେ ଆମର ଖରାପ ହେଇଯାଇଛି। ତ ଗୋଟେ ୱାସିଂ ମେସିନ୍ ଏତେ ଗୁଡ଼ା ପିଲା କରିବା, ସେଇଟା ଟିକେ ଇମ୍ପସିବଲ୍। କିନ୍ତୁ ୱାସିଂ ମେସିନ୍ ଅଛି, ଆକ୍ୱାଗାର୍ଡ଼ ପାଣି ଅଛି, ଲାଟ୍ରିନ୍ ବାଥରୁମ୍ ବି ଆମର ସିଷ୍ଟମ୍ରେ ଅଛି। ତ କିଛି ବି ଏତେ ପ୍ରୋବ୍ଲେମ୍ ଆମମାନଙ୍କୁ ହେଉନି। ମାନେ ଏସବୁ ଜିନିଷରେ ଆମର କିଛି ଏତେ ପ୍ରୋବ୍ଲେମ୍ ନାହିଁ। ରହିବା, ଖାଇବା, ଶୋଇବା, ଏସବୁଥିରେ କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ଖାଲି ଟାଇମ୍ ମ୍ୟାନେଜମେଣ୍ଟ ଯେଉଁଟା, ଆଉ ଆମର ବହୁତ ହେକ୍ଟିକ୍ ସିଡ୍ୟୁଲ୍ ରହୁଛି ଯେଉଁଟାକି, ସେଇଟା ହେଉଛି ଆମମାନଙ୍କ ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ୍। ତା ସହିତ କେମିତି ଡିଲ୍ କରିକି ଆଗକୁ ବଢ଼ିବାର ଅଛି। ତ ଫାର୍ଷ୍ଟ ମୁଁ ଯେତେବେଳେ ଏଠିକି ଆସିଥିଲି, ଯେଉଁଦିନ ଆସିଥିଲୁ ଆମେ, ମାର୍ଚ୍ଚ 18 ଯେଉଁଦିନ ଆସିଥିଲୁ, ରୁମ୍ରେ ଆସି ରହିଲା ପରେ ତାପରେ ରୁମ୍ରେ ଜିନିଷପତ୍ର ସଜାସଜି କରିବା ଆରମ୍ଭ କରିଦେଲୁ। ଆଉ ଫାର୍ଷ୍ଟ କଥା, ଏଇଠି ଆମର ଯେହେତୁ ଜାଣିଥିବେ ଆପଣ, ଏଇଟା ପୋଲିସ ଡିପାର୍ଟମେଣ୍ଟ, ତ ଫାର୍ଷ୍ଟଲି ଆପଣଙ୍କୁ ଆଗ ଆମକୁ ଆଗ ଡିସିପ୍ଲିନ୍ ବିଷୟରେ ବେଶିକି ଧାରଣା ଦିଆଯାଏ। ସବୁବେଳେ ଆମକୁ ଡିସିପ୍ଲିନ୍କୁ ମନେ ପକାଇ ଦିଆଯାଏ। ସବୁବେଳେ ଡିସିପ୍ଲିନ୍ରେ କେମିତି ରହିବୁ, ଡିସିପ୍ଲିନ୍ରେ କେମିତି ଗୋଟେ କାମ କରିବୁ, ଏସବୁ ଜିନିଷର ଜ୍ଞାନ ଆପଣ ଏଇଠି ହିଁ ପାଇବେ। ଗୋଟେ ଜିନିଷ କେମିତି ରହିବା, ପିନ୍ଧିବା, ଖାଇବା, କଥା ହେବା, ଚାଲିବା, ସବୁ କିଛିରେ ଆପଣଙ୍କୁ ଡିସିପ୍ଲିନ୍ ଆଣିବାକୁ ପଡ଼ିବ। ଆଉ ଆମେମାନେ ବି ସେଇ ପାଟର୍ନରେ ଆସ୍ତେ ଆସ୍ତେ ପଢ଼ିବାକୁ ଯାଉଛୁ। ଗୋଟେ ଯେମିତି କୁହନ୍ତିନି, ନର୍ମାଲ୍ ପିପୁଲ୍ ଥିଲୁ, ନର୍ମାଲ୍ ପିପୁଲ୍ ପୋଲିସ ପିପୁଲ୍ ହେଲୁ, ମାନେ ପୋଲିସ ହେଲୁ ମାନେ ତା'ର ଆମର ଆଇଡେଣ୍ଟିଟି ଚେଞ୍ଜ ହେଉଛି, ମାନେ ତ ଆମର way of talking, way of respect to another person, ସବୁକିଛି ଆମର ଚେଞ୍ଜେସ୍ ହେବ। ତ ସେଇ ସବୁ ଚେଞ୍ଜେସ୍ ଗୁଡ଼ା ଆସ୍ତେ ଆସ୍ତେ ହେଉଛି, ଯେଉଁଟାକି ଆମକୁ ସେଇ ଚେଞ୍ଜେସ୍ କରିବାଟା ଟିକେ ଡିଫିକଲ୍ଟ ଲାଗୁଛି, ବଟ୍ ଷ୍ଟିଲ୍ କରୁଛୁ ଆଉ କରିବାକୁ ବି ବାଧ୍ୟ ଆଉ କରିବୁ ମଧ୍ୟ। ତ ସେଇ ସବୁ ଜିନିଷ। ତ ଫାର୍ଷ୍ଟ କଥା ହେଉଛି, ଯେତେବେଳେ ଏଠିକାର ସିଷ୍ଟମ୍ ମୁଁ ଆପଣଙ୍କୁ କହିଦେଉଛି, ଯେତେବେଳେ ଫ୍ୟୁଚର୍ରେ ଯଦି ବି କେହି ଆସ୍ପିରାଣ୍ଟସ୍, SI ଆସ୍ପିରାଣ୍ଟସ୍ ଅଛନ୍ତି, ଆଉ ସେମାନେ ଯେତେବେଳେ କେତେବେଳେ SI ପାଇବେ, ଆଗକୁ ବାହାରିବାକୁ ଯାଉଛି ନା ପୋଷ୍ଟ ଆମର, ତ 700 900 ପୋଷ୍ଟ ବାହାରିବ ଆଗକୁ। ତ ସେଇ ଟାଇମ୍ରେ ଏକ୍ଜାମ୍ ଦେଇକି ଆପଣମାନେ ମଧ୍ୟ SI ପାଇବେ। ତ ଏଇଠିକି ଆସିବେ, ଏଇ ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀକୁ ଆସିବେ। ଷ୍ଟେଟ୍ ପୋଲିସ ଏକାଡେମୀକୁ ଆସିକି ଆପଣ ମଧ୍ୟ ଟ୍ରେନିଂ ନେଇକି ଯିବେ। ତ ଆପଣମାନଙ୍କ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ଅନୁଭୂତି ହେବ। ମୁଁ ଯାହା ଯାହା କହିବି ବା ଆଗକୁ ଏଇନା କହୁଛି ଟାଇମ୍ ସେଡ୍ୟୁଲ୍ ବିଷୟରେ, ଆପଣମାନେ ସେଇଆ ସେଇଆ ଯଦି ଏ ଭିଡ଼ିଓସ୍ ଦେଖିଥିବେ, ଆପଣଙ୍କୁ ତା ଦେହରୁ କିଛି ସାହସ ବି ମିଳିବ। ଆଗକୁ ଟ୍ରେନିଂ ପାଇଁ ଆପଣ ମଧ୍ୟ ସେତିକି ମାଇଣ୍ଡ ମେକଅପ୍ କରିକି ସବୁ କିଛି ବୁଝିକି ଆସିପାରିଥିବେ। ତ ଫାର୍ଷ୍ଟ କଥା ହେଲା, ଯେତେବେଳେ ଆସିଲୁ ଯେଉଁଦିନ, ସେଇଦିନ ଇଭିନ୍ ମାନେ ରାତିରେ ନାଇଟ୍ରେ ରୋଲ୍ କଲ୍ ହୁଏ। ରୋଲ୍ କଲ୍ କ'ଣ? ରୋଲ୍ କଲ୍ ହେଉଛି ପ୍ରେଜେଣ୍ଟ, ଆପଣ ପ୍ରେଜେଣ୍ଟ ଅଛନ୍ତି କି ଆବସେଣ୍ଟ ଅଛନ୍ତି, ସେଇଟା ତାଙ୍କ ଲିଷ୍ଟରେ ରହିବ। ତ ଆମେ ଫାର୍ଷ୍ଟ କଥା ହେଲା, ଯେତେବେଳେ ଆସିଲୁ, ରୁମ୍ ଯେମିତି କହିଲି ଆମକୁ ରୁମ୍ ସବୁ ଦିଆହେଇଥିଲା, ତ ରୁମ୍ରେ ଯେ ଯାହା ରୁମ୍ରେ ଆସି ରହିଗଲୁ। ଖାଲି ମୋ ରୁମ୍ ନୁହେଁ, ମୋ ରୁମ୍ରେ ଯେମିତି ଆମେ ଦୁଇ ଜଣ ଅଛୁ ରୁମ୍ରେ, ପ୍ରତିଟି ରୁମ୍ରେ ସେମିତି ଦୁଇ ଜଣ ଗାର୍ଲସମାନଙ୍କୁ ସବୁ ଦିଆଯାଇଛି ରୁମ୍। ତ ଆମ ହଷ୍ଟେଲ ନାଁ ବି ହେଉଛି ବିବି ମିଶ୍ର ହଷ୍ଟେଲ, ବ୍ରଜ ବିହାରୀ ମିଶ୍ର ହଷ୍ଟେଲ। ତ ଆମ ଗାର୍ଲସମାନଙ୍କ ହଷ୍ଟେଲ ହେଉଛି ବିବି ମିଶ୍ର ହଷ୍ଟେଲ, ହଷ୍ଟେଲ ନମ୍ବର 2 ଆମର। ତ ଆମେ ଏଇ ହଷ୍ଟେଲରେ, ଏଇ ଗୋଟେ ହଷ୍ଟେଲରେ ଯେହେତୁ ଏଇଟା 2 ମାହଲା, ଆମେ ସବୁ ଗାର୍ଲସ ମାନେ ହିଁ ଜାଗା ହେଇଯାଇଛି। ଯେହେତୁ ଆମେ 72 ଗାର୍ଲସ ଥିଲୁ, ତ ଜାଗା ହେଇଯାଇଛୁ। ବହୁତ ଭଲ ରୁମ୍ ବି ମୁଁ କହିବି, ବହୁତ ଭଲ ଅଛି, ଜିନିଷ କିଛି ଖରାପ ନାହିଁ। ତାପରେ ଦେନ୍ ଆସିଲା ଟାଇମ୍ କଥା ଯେଉଁ କହୁଥିଲି। ତ ଆମର ଟାଇମିଂ ଏମିତି ରହୁଛି କି ସକାଳ 5:30ରେ ଆମର ରହୁଛି ଫିଜିକାଲ୍ ଏକ୍ସରସାଇଜ୍ ବା PT training, ଯେଉଁଟା ଆମର ରହୁଛି ଫିଜିକାଲ୍ ଟ୍ରେନିଂ, ଯେଉଁଟାକି ଆମକୁ ଆମ PTI ବା ଫିଜିକାଲ୍ ଟ୍ରେନିଂ ଇନଷ୍ଟ୍ରକ୍ଟର ସେମାନେ ଆମକୁ କରାଇବେ। ତ 5:30ରେ ଯେହେତୁ ରୋଲ୍ କଲ୍ ରହୁଛି, ତ ସେଥିଲାଗି ଆମକୁ ଯିବାକୁ ପଡ଼ୁଛି ବାହାରିକି 5ଟା 15ରେ ଆମକୁ ଫିଲ୍ଡରେ ପହଞ୍ଚିବାର ଅଛି। ତ 5ଟା 15ରେ ଯେତେବେଳେ ଆମକୁ ଫିଲ୍ଡରେ ପହଞ୍ଚିବାର ଅଛି, ତ ତା ପୂର୍ବରୁ ଆମେମାନେ ଆଗୁଆ ଆଉ ଟିକେ ବାହାରୁଛୁ ରୁମ୍ରୁ। ରୁମ୍ ଛାଡ଼ୁ ଛାଡ଼ୁ ଆମର 5ଟା 5 ହେଇଯାଉଛି। ତାମାନେ ଆମକୁ ବିଫୋର୍ ଟାଇମ୍ରୁ ଉଠିକି ରେଡ଼ି ହେଇକି ଯିବାର ଅଛି। ତ ଏମିତି ଆମର ସବୁ ରୋଲ୍ କଲ୍ ରହୁଛି। ଆପଣମାନେ ଭାବୁଥିବେ ରୋଲ୍ କଲ୍ କ'ଣ, ସେ ତ ଆମେ ଜାଣିନୁ କିଛି ରୋଲ୍ କଲ୍ ବିଷୟରେ। ତ ରୋଲ୍ କଲ୍ ଯେମିତି ମୁଁ କହିଲି ଆପଣଙ୍କୁ, ସେଇଟା ପ୍ରେଜେଣ୍ଟ କଥା ବୁଝାଉଛି। ତ ଫାର୍ଷ୍ଟ ଯେତେବେଳେ ଆମେ ଏଠିକି ଆସିଲୁ, ଫାର୍ଷ୍ଟ ଯେହେତୁ ଆମେ ଏତେ ଆମାଉଣ୍ଟର ପିଲା BPSPରେ ଆଗରୁ କେବେ ଟ୍ରେନିଂ ନେଇନଥିଲେ, ତ ଆମେ 300, ବର୍ତ୍ତମାନ ଆମେ ଅଛୁ ଏଠି 353 ପିଲା, 352 ପିଲା ଅଛୁ। 352 ପିଲାରୁ ଏତେ ପିଲା ଆମାଉଣ୍ଟର ସେମାନେ କେବେ, ବହୁତ ଗୁଡ଼ିଏ ପିଲା ହେଇଯାଉଛନ୍ତି ଷ୍ଟ୍ରେନ୍ଥ, ତ ସେମାନେ ଆଗରୁ କେବେ ଏତେ ପିଲାଙ୍କୁ ଟ୍ରେନିଂ ନେଇନଥିଲେ। 200 250 ଏମିତି ପର୍ଯ୍ୟନ୍ତ ଯାଇଛନ୍ତି, ବଟ୍ 300 କେବେ କ୍ରସ୍ କରିନାହାନ୍ତି। ତାର ଷ୍ଟ୍ରେନ୍ଥ ବି BPSP ରହୁଛି 300। ଆପଣ ଯଦି ଗୁଗଲରେ ସର୍ଚ୍ଚ କରିପାରିବେ, ତାର କାପାସିଟି ଥିଲା 300। ତ ଆମେ ଆଉ 50 60 ପିଲା ଏକ୍ସଟ୍ରା ହେଇଯାଉଛୁ। ତ ଏତେ ବଡ଼ ଗୋଟେ ଟିମ୍କୁ ମ୍ୟାନେଜ୍ କରିବା ବହୁତ କଷ୍ଟ। ତ ଆମେ ଯେତେବେଳେ ଫାର୍ଷ୍ଟ ଆସିଥିଲୁ, ଆମକୁ ସେମାନେ ସାତଟା ଟିମ୍ରେ ବାଣ୍ଟି ଦେଇଥିଲେ। ଯେହେତୁ ପ୍ରତିଟି ଟିମ୍ରେ 50 ପିଲା ପଳାଇ ଆସୁଥିଲେ, ତ ସେମାନେ ସିରିଏଲ୍ ନମ୍ବର, ଆମ ଷ୍ଟେଟ୍ ସିରିଏଲ୍ ର୍ୟାଙ୍କ ଅନୁସାରେ ପ୍ରତି ପିଲାଙ୍କୁ ସାତଟା ଟିମ୍ରେ ବାଣ୍ଟି ଦେଇଥିଲେ। ତ ଆମେ ସାତଟା ଟିମ୍ରେ ଏମିତି ବହୁ ଚାଲିଲା ଗୋଟେ ୱିକ୍ 2 ୱିକ୍ ପର୍ଯ୍ୟନ୍ତ ଆମେ ଏମିତି ସାତଟା ଟିମ୍ରେ ହିଁ ଥିଲୁ। 50 50 50 ହେଇକି ସାତଟା ଟିମ୍ରେ ଥିଲୁ। ଦେନ୍ ତାପରେ କ'ଣ ହେଲା ନା, ଯେଉଁଟାକୁ କୁହନ୍ତି ସ୍କ୍ୱାଡ଼। ସ୍କ୍ୱାଡ଼ କ'ଣ ନା, ସ୍କ୍ୱାଡ଼ କହିଲେ ଦଳେ ପିଲା ଥିବେ, ଯେଉଁଥିରେ କି ଷ୍ଟ୍ରେନ୍ଥ ଥିବ ଆମର 25ରୁ 30 ଭିତରେ ବା 20ରୁ 25 ଭିତରେ ଏମିତି ଷ୍ଟ୍ରେନ୍ଥ ଥିବ। ତ 25ରୁ 30 ଭିତରେ ହିଁ ଷ୍ଟ୍ରେନ୍ଥ ହେଉଛି ମ୍ୟାକ୍ସିମମ୍। ତ ପ୍ରତିଟି ପିଲାଙ୍କୁ ସେମିତି ଭାବନ୍ତୁ, 352 ପିଲାଙ୍କୁ ସେମାନେ ସ୍କ୍ୱାଡ଼ରେ ବାଣ୍ଟି ଦେଲେ। ତ କେଉଁ ସ୍କ୍ୱାଡ଼ରେ ପଡ଼ିଲା 24, କେଉଁ ସ୍କ୍ୱାଡ଼ରେ ପଡ଼ିଲା 27। ତ ମୋର ସ୍କ୍ୱାଡ଼ ହେଉଛି ନମ୍ବର 10। ତ ମୁଁ ସ୍କ୍ୱାଡ଼ 10। ଆଉ ଏଇ ସ୍କ୍ୱାଡ଼ଟା ବି according to your height, height ଅନୁସାରେ ଆପଣଙ୍କୁ ସ୍କ୍ୱାଡ଼ ଦିଆଯିବ। ଯିଏ ସବୁଠୁ ଟିକେ ଟଲେଷ୍ଟ ଥିବେ, ସେମାନଙ୍କୁ ସବୁ ପିଲାଙ୍କୁ ଗୋଟେ ସାଇଡ଼୍ ରଖିଦେଇ ତାଙ୍କର ଗୋଟେ ସ୍କ୍ୱାଡ଼ କରିବେ। ଯିଏ ଯାହାର ଯାହାର ଆମର ଫିଜିକାଲ୍ ସବୁ ମାନେ ହାଇଟ୍ ୱେଟ୍ ମେଜର୍ ହେଇଥିଲା, ସେ ସବୁକୁ ହାଇଟ୍କୁ ଦେଖିକି ସେମାନେ ସବୁ ବନେଇଥିଲେ ସ୍କ୍ୱାଡ଼। ତ ଆମର ଟୋଟାଲ୍ ସ୍କ୍ୱାଡ଼ ବର୍ତ୍ତମାନ ଅଛନ୍ତି 14ଟା ସ୍କ୍ୱାଡ଼। 14ଟା ସ୍କ୍ୱାଡ଼ ପ୍ରତି ଡେରେ ହେଉଛି କ'ଣ ନା, ମାନେ ମୋର 10 ନମ୍ବର ସ୍କ୍ୱାଡ଼, ତ ଏଇଭଳିଆ 14ଟା ସ୍କ୍ୱାଡ଼ ତିଆରି ହେଇଛି। ଆଉ ପ୍ରତିଟି ସ୍କ୍ୱାଡ଼ରେ ରହୁଛନ୍ତି 24 ପିଲା, କେଉଁ କେଉଁ ସ୍କ୍ୱାଡ଼ରେ 27 ପିଲା, ତ ଏମିତି ରହୁଛନ୍ତି ମ୍ୟାକ୍ସିମମ୍। କିନ୍ତୁ 24 ଆଉ 27 ହିଁ ଅଛନ୍ତି ସ୍କ୍ୱାଡ଼। ଦେନ୍ ତାପରେ ସ୍କ୍ୱାଡ଼ ହେଉଛି କ'ଣ? ଗୋଟେ ହେଉଛି ଆଉଟଡୋର୍ ଆକ୍ଟିଭିଟିସ୍। ଆଉଟଡୋର୍ ଆକ୍ଟିଭିଟିସ୍ କ'ଣ ଜାଣିପାରୁଥିବେ। ଆଉଟଡୋର୍ କହୁଛି ମାନେ ବାହାର କଥାକୁ ହିଁ ବୁଝାଉଥିବ। ବାହାର କହିଲେ ଯେମିତିକି ଆମର ଫିଜିକାଲ୍ ହେଲା, ଡ୍ରିଲ୍ ହେଲା, ୱିପନ୍ ଟ୍ରେନିଂ ହେଲା, ଏସବୁ ପାଇଁ ସ୍କ୍ୱାଡ଼ ବନାଯାଉଛି। ତ ଆମର କାମ ହେଲା, ଆମେ ସ୍କ୍ୱାଡ଼ ଯେତିକି ଆମ ସ୍କ୍ୱାଡ଼, ମୋ ସ୍କ୍ୱାଡ଼ କଥା କହୁଛି, ମୋର 10 ନମ୍ବର ସ୍କ୍ୱାଡ଼। 10 ନମ୍ବର ସ୍କ୍ୱାଡ଼ ଆମେ 24 ଜଣ ପିଲା ଅଛୁ। ତ ସେଇ 24 ଜଣ ପିଲାଙ୍କୁ ନେଇକି ଆମର ଯେଉଁ କହିଲି ଆପଣଙ୍କୁ, ଆମକୁ ଯାହା ବି ହେଲେ ସକାଳ 5:30ରେ ଯାଇକି ଫିଲ୍ଡରେ ପହଞ୍ଚିବାକୁ ପଡ଼ିବ। ସେମିତି ପ୍ରତିଟି ସ୍କ୍ୱାଡ଼ମାନଙ୍କୁ ସେମିତି ଯାଇକି ପହଞ୍ଚିବାକୁ ପଡ଼ୁଛି। ଆଗୁଆ 5:30ରୁ ଯାଇକି ପହଞ୍ଚିବାକୁ ପଡ଼ୁଛି। 5:30ରେ ଆମର ଷ୍ଟାର୍ଟିଂ ହେଉଛି, ବଟ୍ ଆମେ ପହଞ୍ଚିବୁ ଯାଇକି କେତେବେଳେ? 5ଟା 15ରେ ଯାଇକି ଫିଲ୍ଡରେ ପହଞ୍ଚିବୁ।
5ଟା 15ରେ ଫିଲ୍ଡରେ ପହଞ୍ଚିଲା ପରେ, ବଟ୍ ତା ବିଫୋରୁ ଆମକୁ ରୁମ୍ ଛାଡ଼ିବାକୁ ପଡ଼ିବ 5ଟା 5ରୁ। କାରଣ ଆମେ ଏଠୁ ଗୋଟେ ଜାଗାରୁ, ଆମେ ଯେଉଁଟା କହୁଛେ ଫଲ୍ ଇନ୍। ଫଲ୍ ଇନ୍ ମାନେ କ'ଣ? ସମସ୍ତେ ଷ୍ଟାଣ୍ଡ ପୋଜିସନ୍ରେ ଆସି ଗୋଟେ ଜାଗାରେ ଠିଆ ହେବେ। ଗୋଟେ ସେଟ୍ଟେ ଅଛି ଆମର, ଗୋଟେ ଫ୍ଲୋର୍ଟା, ଯେଉଁଠି ଯାଇକି ସମସ୍ତେ ଠିଆ ହେବାର ଅଛି। ସବୁ ସ୍କ୍ୱାଡ଼କୁ ନିଜ ନିଜ ସ୍କ୍ୱାଡ଼ ଦେଖି ନିଜେ ନିଜେ ଠିଆ ହେଇଯିବେ ଜାଗାରେ। ତ ସେଇ ପ୍ରୋସେସ୍ରେ ଆମେ ଠିଆ ହେଉଛୁ। 5ଟା 5ରୁ ରୁମ୍ ଛାଡ଼ୁଛୁ। 5ଟା 5ରୁ ରୁମ୍ ଛାଡ଼ିଲେ ଯାଇକି 5ଟା 15 ସୁଦ୍ଧା ଫିଲ୍ଡରେ ପହଞ୍ଚିବାର ଅଛି। 5ଟା 15 ଫିଲ୍ଡ ପରେ ତାପରେ ଆମର ମର୍ଣ୍ଣିଂ ଗୀତ ଯେଉଁଟା ଆମର ହେଉଛି ବନ୍ଦେ ମାତରମ୍, ସେଇଟା ଗାଉଛୁ। ତାପରେ ସାବଧାନ, ବିଶ୍ରାମ, ଏସବୁ କଣ୍ଟିନ୍ୟୁଅସଲି ଚାଲୁଛି। Rest, class rest, class position, ଏସବୁ ଯାହା ଯାହା ଆମର ପିଟିର ଅଂଶ ଅଛି, ସେସବୁ ୱାର୍ଡ଼ସ୍ ଗୁଡ଼ା ବି, ଟର୍ମ ଗୁଡ଼ା ଆପଣ ଜାଣିବେ ଯେତେବେଳେ ଆପଣମାନଙ୍କ ଭିତରୁ ମଧ୍ୟ କିଏ ଆସିବେ ଏଠିକି। ତ ସେଇ ସବୁ ଜିନିଷ ବର୍ତ୍ତମାନ ଚାଲିଛି। ତାପରେ ପିଟି କ୍ଲାସ୍ ହେଉଛି ଆମର 5:30ରୁ ଅପ୍ ଟୁ 7ଟା ଯାଏଁକି। କାରଣ 5:30ରୁ ଆଗ ହେବ 6ଟା 10। 6ଟା 10ରୁ ଗୋଟେ କ୍ଲାସ୍ ସରିଲା ପରେ 10 ମିନିଟ୍ ଆମକୁ ବ୍ରେକ୍ ମିଳୁଛି। 10 ମିନିଟ୍ ବ୍ରେକ୍ ପରେ 6ଟା 20ରୁ ପୁଣି ଆମକୁ ନେଉଛନ୍ତି 7ଟା ପର୍ଯ୍ୟନ୍ତ। 7ଟା ପରେ ପିଟି କ୍ଲାସ୍ ସରିଗଲା। ପିଟି କ୍ଲାସ୍ରୁ ପୁଣି ଦୌଡ଼ି ଦୌଡ଼ିକି ଆସିବୁ, ଆମ ରୁମ୍କୁ ଆସିବୁ। ରୁମ୍କୁ ଆସିଲା ପରେ ଗାଧେଇବ, ତାପରେ ଯାଇକି ବ୍ରେକଫାଷ୍ଟ କରିବ, ପୁଣି ବେସ୍ କିଚେନ୍ରେ ଯାଇକି ବ୍ରେକଫାଷ୍ଟ କରିବ। ବ୍ରେକଫାଷ୍ଟ କରିକି ଆସି ସାରିଲା ପରେ ପୁଣି ୟୁନିଫର୍ମ ପିନ୍ଧିକି ଆମେ ଯାଉଛୁ ଲ କ୍ଲାସ୍। ଲ କ୍ଲାସ୍ ଷ୍ଟାର୍ଟିଂ ହେଉଛି କେତେବେଳେ? ଲ କ୍ଲାସ୍ ଆମର ଷ୍ଟାର୍ଟ ହେଉଛି 9:30ର। ତ ସେମିତି ବିଫୋର୍ ଆମକୁ 9ଟା 15 ଯାଇ ପହଞ୍ଚିବାକୁ ପଡ଼ିବ। ଯାହା ବି ଥିବ, ତା'ର 15 ମିନିଟ୍ ଆଗୁଆ ଆମକୁ ପହଞ୍ଚିବାକୁ ପଡ଼ୁଛି। ତ ସେଠି ଆମେ 9ଟା 15 ଯାଇକି ପହଞ୍ଚୁଛୁ। 9ଟା 15 ପହଞ୍ଚିଗଲା ପରେ ଆଉଟଡୋର୍ ପାଇଁ ଯଦି ମୁଁ ଆପଣଙ୍କୁ କହିଲି କି ଆମର ସ୍କ୍ୱାଡ଼୍ ହେଇଛି, ସେମିତି ଇନଡୋର୍ ଆକ୍ଟିଭିଟିସ୍। ଇନଡୋର୍ ମାନେ କ'ଣ? ଆମର ଯେଉଁ ପାଠ ପଢ଼ା। ଯେହେତୁ ଆମେ SI ସିଭିଲରେ ଜଏନ୍ କରିଛୁ, ତ ଆମର ଲ ପେପର୍ ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମକୁ ଲ ଜାଣିବାର ଅଛି। ଆମର ଯେତେ ଫିଜିକାଲ୍ ଜାଣିବାର ନାହିଁ, ସେତେ ଲ ବହୁତ ଆମର ଇମ୍ପୋର୍ଟାନ୍ସ ଦିଆଯାଉଛି। ସବୁ କିଛି ଜିନିଷର ଇମ୍ପୋର୍ଟାନ୍ସ ତ ରହିଛି, ବଟ୍ ଯେହେତୁ ଆମେ SI civil ପିଲା, ତ ତେଣୁ ଆମ ପାଇଁ ଲଟା ଟିକେ ବହୁତ ହି ଇମ୍ପୋର୍ଟାଣ୍ଟ। ତେଣୁ ଆମେ ବର୍ତ୍ତମାନ ଲ ବିଷୟରେ ଆମର ବହୁତ ଜ୍ଞାନ ରହିବା ଦରକାର। କାରଣ ଆମେ ଯଦି ଲ ଜାଣିନଥିବା, ଆଇନ କାନୁନ ଠିକ୍ସେ ଜାଣିନଥିବା, ତ କେଉଁ ସେକ୍ସନ୍ କେଉଁ ଜାଗାରେ କେଉଁ କେଉଁ କେସ୍ଟା ଆସିଲେ ସେଠି କେଉଁ ସେକ୍ସନ୍ ପଡ଼ିବ, କ'ଣ ପଡ଼ିବ, ସେ ସବୁ ଜିନିଷ ଆମକୁ ଜାଣିବା ଦରକାର। ଆମେ ଯଦି ଲ ବିଷୟରେ ଭଲସେ ପାଠ ନ ପଢ଼ିବୁ, ତାହେଲେ ଆମେ ଥାନାରେ କେମିତି କାମ କରିବୁ? ତ ସେଥିଲାଗି ଆମର ଲ କ୍ଲାସ୍ଟା ବହୁତ ଲଙ୍ଗ୍ ପର୍ଯ୍ୟନ୍ତ ରୁହେ। ତ ଆମେ ଯେମିତି କହିଲି, 9:30ରେ ଯାଇକି ପହଞ୍ଚୁ। ତ ଲ କ୍ଲାସ୍ ପାଇଁ, ହଁ, ଫାର୍ଷ୍ଟ କଥା କହୁଥିଲି ଇନଡୋର୍ ପାଇଁ। ଇନଡୋର୍ ପାଇଁ ସେମିତି ବାହାର ଆଉଟଡୋର୍ ପାଇଁ ଆମର ସ୍କ୍ୱାଡ଼୍ ତିଆରି ହେଉଛି, ସେମିତି ଇନଡୋର୍ ପାଇଁ ସେକ୍ସନ୍ ତିଆରି ହେଉଛି। ତ ମୋର ସେକ୍ସନ୍ ପଡ଼ିଛି ଡିରେ। ସେମିତି ପିଲାଙ୍କର A, B, C, D, E, F, G up to ଛଅଟା ସେକ୍ସନ୍ କରିଛନ୍ତି। A, B, C, D, E, F, G, ସାତଟା ସେକ୍ସନ୍ ଆମର ଅଛି। ତ ସାତଟା ସେକ୍ସନ୍ ଭିତରୁ ଗୋଟେ ସେକ୍ସନ୍ରେ 50, କେଉଁଠି 51 ଏମିତି ପିଲା ରହୁଛନ୍ତି। ଷ୍ଟ୍ରେନ୍ଥ ହେଇକି ତ ଆମର ସାତଟା ଷ୍ଟ୍ରେନ୍ଥ ଅଛି, କିନ୍ତୁ ଆଭରେଜ୍ 50 ପିଲା ସବୁଠି ସବୁ ସେକ୍ସନ୍ରେ ରହୁଛନ୍ତି। ତ ମୋର ପଡ଼ିଲା ସେକ୍ସନ୍ ଡି, ତ ମୁଁ ସେକ୍ସନ୍ ଡିରେ କ୍ଲାସ୍ ପଢ଼ୁଛି। ସେକ୍ସନ୍ ଡିରେ କ୍ଲାସ୍ ରହୁଛି। ତାପରେ ଦେନ୍ ହେଲା ଆମର ଲ କ୍ଲାସ୍ ଷ୍ଟାର୍ଟିଂ ହେଉଛି 9:30ରୁ। 9:30ରୁ ଆମର ଗୋଟେ କ୍ଲାସ୍ର ଡ୍ୟୁରେସନ୍ ହେଉଛି 50 ମିନିଟ୍ସ। ଦେନ୍ ଲଗାତାର 50 ମିନିଟ୍ସ, 50 ମିନିଟ୍ସ ଆମର କ୍ଲାସ୍ ହେଉଛି। ତାପରେ 10 ମିନିଟ୍ର ବ୍ରେକ୍ ମିଳିବ, ପୁଣି ଦୁଇଟା କ୍ଲାସ୍ ହେବ। ଦେନ୍ ତାପରେ ହେଇଗଲା ଗୋଟାଏ। ଗୋଟାଏରୁ ସେଠୁ ଆସିବୁ, ସେ ୟୁନିଫର୍ମ ପିନ୍ଧିକି ସାଙ୍ଗେ ସାଙ୍ଗେ ଦୌଡ଼ିକି ଯିବୁ ବେସ୍ କିଚେନ୍କୁ। ତ ବେସ୍ କିଚେନ୍କୁ ଦୌଡ଼ିକି ଯାଇକି ସେଠି ଖାଇଲା ପରେ ତାପରକୁ ଆମକୁ 1ରୁ 2:30 ପର୍ଯ୍ୟନ୍ତ ଫାଙ୍କା ଅଛୁ ଆମେ। ମାନେ 1ରୁ ସେଠୁ ରୁମ୍ରୁ ବାହାର, ଯେଉଁ ସେକ୍ସନ୍ କ୍ଲାସ୍ରୁ ବାହାରିବୁ, ବାହାରିକି ବେସ୍ କିଚେନ୍କୁ ଯିବୁ। ବେସ୍ କିଚେନ୍ରେ ବି ୱିଥ୍ ୟୁନିଫର୍ମ, କୌଣସି ଅଲଗା ଜିନିଷ ଆପଣ ପିନ୍ଧିପାରିବେ ନାହିଁ। BPSP ଗ୍ରାଉଣ୍ଡରେ ହେଉ ବା କିଚେନ୍ ହେଉ, ସବୁଆଡ଼େ ଆପଣଙ୍କୁ ୱିଥ୍ ୟୁନିଫର୍ମ ଯିବାକୁ ପଡ଼ିବ। ୱିଥ୍ ୟୁନିଫର୍ମ ନଗଲେ ଆପଣଙ୍କୁ କୌଣସି ଜାଗାରେ ଆଲାଉ କରାଯିବ ନାହିଁ। ସେଇଟା ହେଲା ଫାର୍ଷ୍ଟ କଥା। ତ ସେଥିପାଇଁ କି ୟୁନିଫର୍ମ ପିନ୍ଧି, ସେଇ ୟୁନିଫର୍ମ ପିନ୍ଧିକି ପଳେଇ ଯାଉଛୁ ଖାଇବାକୁ। ଖାଇକି ଆସିଲା ପରେ ତାପରେ ଯାହା ଯାହା ଯାହାର କାମ କରିବା ତ କରୁଛନ୍ତି। କେହି କେହି ୟୁନିଫର୍ମ ଚେଞ୍ଜ କରୁଛନ୍ତି, କିଏ କିଏ ଚେଞ୍ଜ କରୁନାହାନ୍ତି। ତ ତାପରେ ପୁଣି ଆମକୁ 2:30ରୁ ଯାଇକି ପୁଣି କ୍ଲାସ୍ ଯିବାର ଅଛି। ତ 2:30ରୁ ଆମର 4ଟା 10 ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି କ୍ଲାସ୍ ହେବ। 4ଟା 10ରୁ ପୁଣି ସେଇ ୟୁନିଫର୍ମ ପିନ୍ଧିକି ବର୍ତ୍ତମାନ ଆମକୁ ଫିଲ୍ଡକୁ ଯିବାକୁ ପଡ଼ୁଛି ଦୌଡ଼ି ଦୌଡ଼ିକି। ଷ୍ଟାଡ଼ିୟମ୍ ଗ୍ରାଉଣ୍ଡ ଫିଲ୍ଡକୁ ଯିବୁ ଦୌଡ଼ି ଦୌଡ଼ିକି। ସେଠି ଯାଇକି 4:30 ପୂର୍ବରୁ ପହଞ୍ଚିବୁ। 4ଟା 15 ଆକ୍ଚୁଆଲି ପହଞ୍ଚିବା କଥା। ଯେହେତୁ ଆମେ ଲ କ୍ଲାସ୍ରୁ ବାହାରିକି 4ଟା 10ରୁ ଗଲାବେଳେ ଆମର 4ଟା 20, 25 ବି ହେଇଯାଏ। ତ ସେଥିପାଇଁ ଆମକୁ ପନିସମେଣ୍ଟ ବି ଦିଅନ୍ତି ବେଳେବେଳେ, ଦୌଡ଼ା କରିବେ ଚାରି ରାଉଣ୍ଡ, ତିନି ରାଉଣ୍ଡ ଏମିତି କରନ୍ତି। ତ ଯାହା ରୁଲ୍ସ ରେଗୁଲେସନ୍ସ ଅଛି ଆଉ ମାନିକି ଚଳିବାର ଅଛି ତାକୁ। ତ ସେଠୁ ଗଲା, କ୍ଲାସ୍ରୁ ଆସିଲୁ। ତାପରେ କ୍ଲାସ୍ରୁ ସେଠୁ ଆସିବୁ 6ଟା, 6ଟା ତ ନୁହେଁ, 6ଟାରୁ 6:30 ହେଇଯାଏ। କାରଣ ସେମାନେ କିଛି କିଛି ହୁକୁମ ବିଷୟରେ କୁହନ୍ତି, କାଲିକି କ'ଣ କରିବାର ଅଛି, କାହାର କ'ଣ ଭୁଲ ହେଲା, ଠିକ୍ ହେଲା, କାହାର କି ଜିନିଷ ହଜିଯାଇଛି, କ'ଣ ଅଛି, ତ ସେସବୁ ଜିନିଷ ବିଷୟରେ କୁହନ୍ତି। ତ ସେଠୁ ସାରିକି କ୍ଲାସ୍ 4ଟା ବେଳଟା ଆମର ଡ୍ରିଲ୍ କ୍ଲାସ୍ ରହୁଛି, ଡ୍ରିଲ୍ ରହୁଛି, କେତେବେଳେ ପିଟି ରହୁଛି, ଗେମ୍ ରହୁଛି, ଏସବୁ ରହୁଛି।
ତ ସେଇସବୁ କ୍ଲାସ୍ ସାରି ସାରିଲା ପରେ ତାପରେ ଆମେ ଆସୁଛୁ ରୁମ୍କୁ। ତାପରେ ଘଣ୍ଟାଟେ ରହିଲା ପରେ, ଛୁଟି ଦିନମାନଙ୍କରେ ଆମର ରାତିରେ ରୋଲ୍ କଲ୍ ହୁଏ 8ଟାରେ, ଆଉ ଅଦର ଡେଜ୍ ମାନଙ୍କରେ 8:30ରେ ହୁଏ। ତ ପୁଣି ସେଠୁ ସେଟ୍ରେ ସମସ୍ତେ ଫଲ୍ ଇନ୍ ହେଇକି ସ୍କ୍ୱାଡ଼୍ ବନେଇବୁ। ସ୍କ୍ୱାଡ଼୍ ନିଜ ନିଜ ସ୍କ୍ୱାଡ଼୍ ଯାଇକି ମିଶିବେ। ନିଜ ନିଜ ସ୍କ୍ୱାଡ଼ରୁ ପୁଣି ଯିବେ ଆମର ହେଉଛି ଯେଉଁଠିକି ଆମର ପ୍ୟାରେଡ଼ ହେଉଛି, ସେଇ ଗ୍ରାଉଣ୍ଡକୁ ଆମେ ଯିବୁ। ରାତିରେ ଆମର ନାଇଟ୍ ରୋଲ୍ କଲ୍ ସେଇଠି ହିଁ ହୁଏ। ତ ଆମେ ସେଇଠି ସବୁ ଯାଇକି ପ୍ରେଜେଣ୍ଟ ହେଇକି ସେମିତି ଆମର ନ୍ୟାସନାଲ୍ ଆନ୍ଥେମ୍ ଗାଇବୁ, ଜନଗଣ ମନ ଅଧି ଗାଇ ଦେଇକି ସାବଧାନ ବିଶ୍ରାମ, ଏମିତି ଚାଲେ। କାଲିକି କ'ଣ ହୁକୁମ କାହାର ଅଛି, କ'ଣ ଅଛି, ଏସବୁ ବିଷୟ ଡିଟେଲ୍ସରେ ଗଲାବେଳୁ ଆମର ଟାଇମ୍ ହେଇଯାଇଥାଏ, 9ଟା ହେଇଯାଇଥାଏ। ତ ପୁଣି ସେଠୁ 9ଟାରୁ ଆସିବୁ। 9ଟାରୁ ଆସିକି ବେସ୍ କିଚେନ୍କୁ ଯିବୁ ଖାଇବାକୁ। ପୁଣି ଖାଇକି ଆସିସାରିଲା ପରେ ଯାଇକି ଆପଣଙ୍କୁ ଫୁଲି ରେଷ୍ଟ ମିଳିଲା। ରେଷ୍ଟ ମିଳିଲା ମାନେ 9:30, 10ଟା ହେଇଯାଇଥିବ ସେତେବେଳକୁ। ଆଉ ଆପଣଙ୍କ ବଡ଼ିରେ କିଛି ଆଉ ଏନର୍ଜି ନଥିବ ଯେ ଆପଣ କିଛି କହିବେ କାହାକୁ କି କାହା ସହିତ ଗପିବେ କି କ'ଣ କରିବେ। ତ ସେଥିଲାଗି ଆମର ଟାଇମ୍ ହେଇଯାଏ। ତ ଟାଇମ୍ ହେଇଯାଏ କି ଆମକୁ ଆଉ ଟାଇମ୍ ବଳେନି। ତ ଯେତେବେଳେ ପୁଣି ଆସିବୁ, ତାପରେ ପୁଣି ରୁମ୍ରେ ଅଛି, କିଛି କାମ ଅଛି, ରୁମ୍ର ସଫାସଫି ଏସବୁ ବି ଅଛି। ତ ତାକୁ ସାରିଲା ପରେ ହେଇଯାଏ ଆମର 10ଟା, 10:30 ହେଇଯାଏ। ଆଉ 10ଟା ଭିତରେ ହିଁ ଆମେ ଶୋଇବାକୁ ଚେଷ୍ଟା କରୁ। ଯେହେତୁ ଆମକୁ ଏତେ ଅର୍ଲି ଉଠିବାକୁ ହେଉଛି, ତ ସେଥିଲାଗି ଆମେ ବେଳାବେଳି ଟ୍ରାଏ କରୁ, କେମିତି ବେଳାବେଳି ଆମେ ଉଠିବା ପାଇଁ ଟ୍ରାଏ କରୁ ବହୁତ। ତ ସେଥିପାଇଁ କି ବହୁତ ଅର୍ଲି ହିଁ ଆମେ କ'ଣ କରୁନା, ଶୋଇପଡ଼ୁ। କାହିଁକିନା ଯଦି ଅର୍ଲି ଆଉ ମୋବାଇଲ ବି କୌଣସି ଜାଗାରେ ଆପଣଙ୍କୁ ମୋବାଇଲ ଏଠି ଆଲାଉ ନାହିଁ। ନା ଆପଣଙ୍କୁ ବେସ୍ କିଚେନ୍ ଆଲାଉ କରିବେ, ନା ଆପଣଙ୍କୁ ଲ କ୍ଲାସ୍ରେ ଆଲାଉ ଅଛି ଫୋନ୍। କୌଣସି ଜାଗାରେ ମଧ୍ୟ ଆପଣଙ୍କୁ ଏଠି ଫୋନ୍ ଆଲାଉ ନାହିଁ। ତେଣୁ ଏଇ ଜାଗାରେ ଆପଣ ଯେତେ ଫୋନ୍କୁ ଆଭଏଡ଼ କରିବେ। ଫୋନ୍ ଯଦି କୌଣସି ଜାଗାରେ ବି କାହା ହାତରେ ଫୋନ୍ ଦେଖାଗଲା, ତାହେଲେ ଆପଣ ପନିସମେଣ୍ଟ। ରୁମ୍ ବାହାରକୁ ଗଲେ ଫୋନ୍ ହିଁ ଧରିବେ, ରୁମ୍ ଭିତରେ ହିଁ ଥିଲେ ଫୋନ୍ ଧରିବେ। ରୁମ୍ ବାହାରକୁ ଗଲେ କୌଣସି ଜାଗାରେ ଆପଣଙ୍କୁ ଫୋନ୍ ଆଲାଉ ନାହିଁ। ଆଉ ଫାର୍ଷ୍ଟ କଥା ହେଲା, ଆମର ୟୁନିଫର୍ମ ଯେଉଁ ରହୁଛି, ମୋର ଯେଉଁ ପିଟି ୟୁନିଫର୍ମ ରହୁଛି, ମାନେ ଯେଉଁଟା ଆମେ ସକାଳେ ପିନ୍ଧିକି ଯାଉଛୁ ଫିଜିକାଲ୍ କରିବାକୁ, ଡିଆଁ ଡିଇଁ, ଦୌଡ଼ା ଏସବୁ କରାହେଉଛି ଆମକୁ ସକାଳେ। ବହୁତ ଗୁଡ଼ିଏ ଏକ୍ସରସାଇଜେସ୍ କରାହେଉଛି, କଦମ ତାଲ, ଦାଇନେ ବାଇନେ ପିଛେ ଆଗେ ସବୁ କିଛି, ମୋଡ଼ ହଉ, ଉଛଲ ହଉ, ଏସବୁ ଉଛଲ କୁଦ କରୁଛୁ। ଦୌଡ଼ା ବହୁତ କରୁଛୁ, 4-5 ରାଉଣ୍ଡ ହେଲା ଦିନକୁ। ପ୍ରାୟ ଆମେ 4 କି 5 କିଲୋମିଟର ଖାଲି ଦୌଡ଼ୁଛୁ, ସେସବୁ କରୁଛୁ। ବହୁତ ହି ଫିଜିକାଲ୍ କରିବାକୁ ସକାଳେ ଯେଉଁ ଦେଢ଼ ଘଣ୍ଟା ସମୟ ରହୁଛି ଫିଜିକାଲ୍, ସେଇଟା ବହୁତ ଟିକେ ହାର୍ଡ଼ ଲାଗୁଛି ଆଉ ବହୁତ କଷ୍ଟ ବି ହେଉଛି, ବଟ୍ ଷ୍ଟିଲ୍ କରିବାକୁ ପଡ଼ିବ, ଯେହେତୁ ଏଇଟା ବି ପାଠର ଅଂଶ ଆମର। ଫିଟ୍ ରହିବାକୁ ପଡ଼ିବ। ଫିଟ୍ ନହେଲେ ଆମେ କେମିତି ଡ୍ୟୁଟି କରିବା? ତ ଏଇ ଡିପାର୍ଟମେଣ୍ଟରେ ଖାସ୍ କରିକି ଫିଟ୍ ରହିବା ନିହାତି ଜରୁରୀ। ତ ସେଥିଲାଗି ଏଇସବୁ ତ କରିବାକୁ ହିଁ ପଡ଼ିବ। ଇଚ୍ଛା ଥାଉ ବା ନଥାଉ, କରିବାକୁ ପଡ଼ିବ, ଯେହେତୁ ଆମେ ଜଏନ୍ କରିଛୁ। ତ ସେଥିପାଇଁ କି ସକାଳ ଟାଇମ୍ଟା ଏମିତି କରୁଛୁ। ସେଠୁ ଝାଳ ନାଳ ଆଣ୍ଠି ହେଇକି ଆମେ ଆସିଥିବୁ ପୁରା। ତାପରେ ଯାଇକି ଗାଧେଇବାର ଅଛି, କାହିଁକିନା ଫଟାଫଟ ନ ଗାଧେଇଲେ ପୁଣି ଲ କ୍ଲାସ୍କୁ ଲେଟ୍ ହେଇଯିବ। ତ ଗୋଟେ ଚାନ୍ସ ବି କେହି ମିସ୍ କରନ୍ତିନି। ସମସ୍ତେ କେମିତି ବାଥରୁମ୍ ଆମେ ଏକା ସାଙ୍ଗରେ ସବୁ ଦୌଡ଼ିବୁ। ତ ଟାଇମ୍ ମ୍ୟାନେଜମେଣ୍ଟ ଏମିତିକି କିଛି କରୁଥାଉ। ବହୁତ ହି କଷ୍ଟ ହୁଏ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ, ବଟ୍ ଷ୍ଟିଲ୍ କରିବାକୁ ତ ପଡ଼ିବ ଯାହା ବି ହେଲେ। ତେଣୁ ଆସ୍ତେ ଆସ୍ତେ ଆଡ଼ଜଷ୍ଟ ହେଇଯାଉଛୁ, ହେଇ ବି ଯିବୁ ମଧ୍ୟ। ଆଉ ଏଇଠି ହିଁ ବର୍ଷେ ରହିବାର ଅଛି ଆମର। ଏଇ ଟ୍ରେନିଂଟା ବର୍ଷେ କଣ୍ଟିନ୍ୟୁଅସଲି ଆମର ରହିବ। ଆଉ ଆପଣମାନଙ୍କୁ ମଧ୍ୟ ମୁଁ ଫଟୋ ସେୟାର କରିଥିଲି। ଆମର ରୋଲ୍ ଯେଉଁ ଆମର କମେନ୍ସମେଣ୍ଟ ସେରିମନି ହେଲା ଏପ୍ରିଲ 4ରେ। ଆମର Director General of Police, DGP Shri Arun Kumar Sarangi ଆସିଥିଲେ ଆମମାନଙ୍କୁ ଏନକରେଜ୍ କରିବା ପାଇଁ। ଆମ କମେନ୍ସମେଣ୍ଟ ସେରିମନିରେ ଜଏନ୍ କଲେ। ସେ ବହୁତ ହି ମୋଟିଭେସନାଲ୍ କଥା କହିଲେ ତାଙ୍କ ଷ୍ଟୋରି ମାଧ୍ୟମରେ। ଦୁଇ ତିନିଟା ଷ୍ଟୋରି ଦେଖେଇଲେ, ଭିଡ଼ିଓଜ୍ ଦେଖେଇଲେ। ମୁଁ କହିବି ଜଣେ ବହୁତ ହି ଭଲ ପର୍ସନାଲିଟିର ଲୋକ, ବହୁତ ଭଲ କଥା କହିଲେ। ଆଉ ପୋଲିସ ନାଁ ଶୁଣିଲେ ଯେମିତି ଲୋକମାନେ ଭାବନ୍ତି, ଗୋଟେ ଖରାପ ଇମେଜ୍ ମନେ ରଖିଥାନ୍ତି, ପୋଲିସ ମାନେ ଭଲ ନୁହନ୍ତି, ପୋଲିସ ମାନେ ଲାଞ୍ଚ ଖାଆନ୍ତି, ପୋଲିସ ମାନେ ଅନ୍ୟର ଉପକାର କରିବାକୁ ଭଲ ପାଆନ୍ତିନି, ପୋଲିସ ମାନେ ଜାଣି ଶୁଣିକି ଲୋକଙ୍କୁ ହଇରାଣ କରନ୍ତି। ତ ଏଇସବୁ ଜିନିଷକୁ ସେ ମଧ୍ୟ ଆମକୁ ବୁଝାଉଥିଲେ, କେମିତି ଗୋଟେ ଭଲ ପୋଲିସ ହେଇପାରିବ, ନିଜର ଗୋଟେ ଗୁଡ଼୍ ଇମେଜ୍ ପବ୍ଲିକ୍ ଆଗରେ କ୍ରିଏଟ୍ କରିବ। ଆଉ ପୋଲିସ ଯେଉଁ କି ଲୋକ ଭାବୁଛନ୍ତି ଆଉ ପୋଲିସ ଯେଉଁ ଷ୍ଟେଜ୍ରେ ବର୍ତ୍ତମାନ ଅଛି, ତମେମାନେ ହେଉଛ ରାଇଜିଂ ଷ୍ଟାର୍ସ ବୋଲି ମଧ୍ୟ ଆମକୁ କହିଥିଲେ କି ତମେମାନେ ଦେଶର ଭବିଷ୍ୟତ, ଆମ ରାଜ୍ୟର ଭବିଷ୍ୟତକୁ, ଦେଶର ଭବିଷ୍ୟତକୁ ବଦଳାଇ ପାରିବ। କାହିଁକିନା ଯେହେତୁ ତମେ ଏତେ ମାସ୍ ଆକାରରେ ପିଲା ସବୁ ଅଛ, ତମେ ଯଦି ଆଉ ୟଙ୍ଗ ପିଲା ବି ତମେମାନେ ସବୁ ଅଛ, ଯଦି ତମେ ଚାହିଁବ ତାହେଲେ କିଛି ବଦଳି ପାରିବ। ଯଦି ଆମେ ଚେଷ୍ଟା କରିବା ତାହେଲେ କିଛି ହେଇପାରିବ। କିନ୍ତୁ ତା ପୂର୍ବରୁ ଆମକୁ ନିଜେ ଭାବିବା ଦରକାର, ଆମେମାନେ ପଙ୍କ୍ଚୁଆଲ୍ ହେବା ଦରକାର, ସଚୋଟ ହେବା ଦରକାର, ସିନସିୟର୍ ହେବା ଦରକାର ସବୁ ଜିନିଷରେ। ସେଇଟା ନହେଲେ ହେଇପାରିବନି। ମୁଁ ମଧ୍ୟ ଯେତେବେଳେ ଆପଣଙ୍କ ଭଳିଆ ଜେନେରାଲ୍ ପବ୍ଲିକ୍ ଥିଲି, ଏବେ ବି ଆମେ ଜେନେରାଲ୍ ପବ୍ଲିକ୍ ହିଁ ଅଛୁ। ଆମର କିଛି ଦୁଇଟା ଷ୍ଟାର୍ ଫାର୍ ଏସବୁ କିଛି ଲାଗୁନି।
Only Odisha police letter, OP ଲେଟର୍ଟେ ଲାଗୁଛି। ତା ପୂର୍ବରୁ ଆମେ କୌଣସି ଷ୍ଟାର୍ ଫାର୍ ଲଗେଇକି ଷ୍ଟାଇଲ୍ ସିଂଘମ ବୋଲି ଭାବିବେନି। ବଏଜ୍ମାନଙ୍କୁ ସିଂଘମ ବୋଲି ସେ ଯେଉଁ ଇମେଜ୍ ଭାବିଥିବେ, ଭାବିବେନି। କେବଳ ଓନ୍ଲି ଓପି ଲେଟର୍ ଖାଲି ଦୁଇଟି କାନ୍ଧରେ, ସୋଲ୍ଡରରେ ଲାଗୁଛି। ତା ଛଡ଼ା ଅଲଗା କୌଣସି ଆମେ ନା ଅଫିସର୍ସ ବେଲ୍ଟ ୟୁଜ୍ କରିପାରିବୁ ନା କିଛି ବି ହେଇପାରିବନି ସେସବୁ ଜିନିଷ। ଓନ୍ଲି ଓପି ଲେଟର୍। ଯେ ପର୍ଯ୍ୟନ୍ତ ଆପଣ ପାସିଂ ଆଉଟ୍ ପ୍ୟାରେଡ଼, ଯେଉଁଟାକୁ ଆମର କୁହନ୍ତି POP, ନ ହେଇଛି, ସେଇ ଯାଏଁ ଟୁ ଷ୍ଟାର୍ ଲଗେଇ ପାରିବେନି କେହି। ତ ଫାର୍ଷ୍ଟ କଥା ହେଲା ସେଇଟା। ତ ସେଥିପାଇଁ କି ଟାଇମ୍ ବହୁତ ହି ମାନେ ବ୍ୟସ୍ତ ରହୁଛି। ଆଗରୁ ତ ଲ କ୍ଲାସ୍ ଟିକେ ନଥିଲା। ଫାର୍ଷ୍ଟ ହାଫ୍ରେ ଖାଲି ଯାହା ୱାର୍କସପ୍ ଉପରେ ସବୁ କରୁଥିଲେ କ୍ଲାସେସ୍, ବହୁତ ଗୁଡ଼ିଏ ଲେକ୍ଚର୍ସ, ଗେଷ୍ଟ ଲେକ୍ଚର୍ସ ମାନଙ୍କୁ ଡାକିକି। ବଟ୍ ଏବେ ଲ କ୍ଲାସ୍ ଆରମ୍ଭ ହୋଇଗଲାଣି ପୁରା କଣ୍ଟିନ୍ୟୁଅସଲି 9:30ରୁ। ମୁଁ ଯେମିତି କହିଲି ଆପଣଙ୍କୁ, 4ଟା 10 ପର୍ଯ୍ୟନ୍ତ, ଖାଲି ମଝିରେ 1ରୁ 2:30 ପର୍ଯ୍ୟନ୍ତ ଗ୍ୟାପ୍ ରହୁଛି। ତ ମାନେ ଫୋନ୍ ଟିକେ ଧରିବାକୁ କ'ଣ, ଛୁଇଁବାକୁ ବି ଟାଇମ୍ ହେଉନି, ଦେଖିବାକୁ ବି ଫୋନ୍ ଟାଇମ୍ ହେଉନି। ସାଡ଼ୁ ଆସି କେମିତି ଆଗ ପାଠ ବି ପଢ଼ିବୁ ତା ସହିତ। ତାପରେ ମୁଁ ଯେତେବେଳେ ଏଇ ଗୋଟେ ଦୁଇ ଦିନ ହେବ, ଯେତେବେଳେ ଆମର କ୍ଲାସ୍ ବି ଆଗ ଟିକେ ଷ୍ଟାର୍ଟିଂ ହେଇନଥିଲା, ମୁଁ ସେ ସମୟରେ ମୁଁ ଯେହେତୁ ପକେଇଛି, RI ପକେଇଛି, ଅଙ୍ଗନବାଡ଼ି ସୁପରଭାଇଜର ପକେଇଛି, CGLଟା ପକେଇଛି, ମୁଁ ସେଥିପାଇଁ ତା ଲାଗି ଘଣ୍ଟେ ଘଣ୍ଟେ, ଘଣ୍ଟେ ଦେଢ଼ ଘଣ୍ଟା, 2 ଘଣ୍ଟା ରାତିରେ ଟାଇମ୍ ବାହାର କରି ପଢ଼େ। ତ ସମସ୍ତେ ଯେତେବେଳେ 10ଟାରେ ଶୋଉଥିବେ, ମୋ ଶୋଇବାଟା 11:30 ହେଇଯାଏ, କେତେବେଳେ 11ଟା ହେଇଯାଏ। ବଟ୍ ମ୍ୟାକ୍ସିମମ୍ ଚେଷ୍ଟା କରେ ମୁଁ 9:30, 9ଟାରୁ ପାଠ ପଢ଼ିକି 11ଟା, 9:30ରୁ ପାଠ ପଢ଼ିକି କେମିତି 11ଟା ସୁଦ୍ଧା ସାରିବି ବୋଲି। ତ କେତେବେଳେ ଘଣ୍ଟେ ପଢ଼ିପାରେ, କେତେବେଳେ ଦେଢ଼ ଘଣ୍ଟା ପଢ଼ିପାରେ, ବେଶୀ ପଢ଼ିପାରେନି। କିନ୍ତୁ ଯେହେତୁ ଏବେ ଲ କ୍ଲାସ୍ ସବୁ ଷ୍ଟାର୍ଟେଡ଼ ହେଇଗଲାଣି, ତ ଆମର ଲ ପାଠଟା ନିହାତି ଜାଣିବା ଦରକାର। ତ ଲ ବିଷୟରେ ପଢ଼ିବାଟା ବି ନିହାତି ଦରକାର। ତ ଆସ୍ତେ ଆସ୍ତେ ପଢ଼ା ହେଲାଣି ମାନେ ମୋତେ ବି ସେଇ ସ୍ପିଡ଼ରେ ପଢ଼ିବାକୁ ପଡ଼ିବ। ତ ସେଥିପାଇଁ କି ଲ ପାଠକୁ ପୁଣି ଏଠି ଏକ୍ଜାମ୍ ପାଇଁ ପାଠ, ତ ବହୁତ ଗୁଡ଼ିଏ ଏବେ ଟେନସନ୍ ଆରମ୍ଭ ହେଇଗଲାଣି, କ'ଣ କେମିତି ମ୍ୟାନେଜ୍ କରିବି। ଟାଇମ୍ ବି ଏମିତିରେ ହେଉନି ଜମା। ଆଉଟଡୋର୍ ଇନଡୋର୍ ଆକ୍ଟିଭିଟିଜ୍ ଭିତରେ ଟାଇମ୍ ହିଁ ମିଳୁନି ପାଠ ପଢ଼ିବା ପାଇଁ। ସେଠି ବଡ଼ି ବି ପୁରା ରେଷ୍ଟଲେସ୍ ଫିଲ୍ କରୁଛି। ଫିଜିକାଲ୍ କରିକି ଆସି ଖାଲି ଇଚ୍ଛା ହେଉଛି କେମିତି ଶୋଇପଡ଼ନ୍ତି। କ୍ଲାସ୍ରେ ବହୁତ ଗୁଡ଼ିଏ ପିଲା, ଆମକୁ ମେଣ୍ଟର୍ସ ମାନେ ସବୁବେଳେ ଏଇ କଥା ହିଁ ବୁଝାନ୍ତି ଯେ କ୍ଲାସ୍ରେ କେବେ ଶୋଇବନି, କାହିଁକିନା ଲ ପାଠଟା ତୁମର ନିହାତି ଜାଣିବା ଦରକାର। ଯଦି ତୁମେ ଏଇ କ୍ଲାସ୍ରେ, କାହିଁକିନା ଯେହେତୁ ଫିଜିକାଲ୍ କରିକି ପିଲା ଆସିଥାନ୍ତି, ବଡ଼ି ବି ବହୁତ ଟାୟାର୍ଡ଼ ଲାଗେ ନା। ତ କ୍ଲାସ୍ରେ ଏସି ରୁମ୍ ଯେହେତୁ, ଫ୍ୟାନ୍ ଚାଲିଛି, ତ ପିଲାମାନେ ଢୋଳେଇ ପଡ଼ନ୍ତି। କିନ୍ତୁ ସାର୍ମାନେ ଆମକୁ ସବୁବେଳେ ବୁଝାନ୍ତି କି ନାଇଁ, ଯେତେ ଫିଜିକାଲ୍ କଲେ ବି ନିଜ ଲେଭେଲଟାକୁ ସବୁବେଳେ କନଫିଡେନ୍ସ ରଖ ଆଉ ନିଜ ଭାବ କି ନାଇଁ, ମୋତେ ପଢ଼ିବାର ଅଛି। ବଡ଼ିକି କଷ୍ଟ ତ ହେବ, କିନ୍ତୁ ତା ସହିତ ବି ଆମକୁ ଆଗକୁ ଯିବାର ଅଛି। ତ ଏଇସବୁ ଜିନିଷ ବହୁତ ହି ହେକ୍ଟିକ୍ ସିଡ୍ୟୁଲ୍। ଆଉ ଯେଉଁମାନଙ୍କୁ ଏ ଲାଇନ୍, ଯେଉଁମାନଙ୍କର ଡ୍ରିମ୍ ଜବ୍, ମୁଁ କହିବି ଏ ଲାଇନ୍ରେ ଯେଉଁମାନଙ୍କର ଡ୍ରିମ୍ ଜବ୍, ସେମାନେ ଟାଇମ୍ ସିଡ୍ୟୁଲ୍ ବିଷୟରେ ସବୁ ଜାଣିଦିଅନ୍ତୁ, କ'ଣ କେମିତି ରହୁଛି ଟାଇମ୍ ସିଡ୍ୟୁଲ୍ ମୁଁ ଆପଣଙ୍କୁ କହିଲି। ଆଉ ଯଦି ବି ଆପଣଙ୍କର ଆଉ କିଛି ଜାଣିବାର ଥିବ, ମୋତେ କମେଣ୍ଟସ୍ ମାଧ୍ୟମରେ ପଚାରିବେ, ମୁଁ କହିଦେବି। ଚେଷ୍ଟା କରିବି ଏମିତି ଭିଡ଼ିଓ ମଝିରେ ମଝିରେ ଯଦି ହେବ, ମାସେ, ଦେଢ଼ ମାସ, 2 ମାସ ଭିତରେ ମୁଁ ଆଣିବାକୁ ଚେଷ୍ଟା କରିବି। ବଟ୍ ଭିଡ଼ିଓଜ୍ ମୁଁ କହିବାକୁ ଗଲେ ରିଅଲି ମୁଁ ଭିଡ଼ିଓଜ୍ ଏତେ ଅପଲୋଡ଼ ଆଉ କରିପାରିବିନି, ଯେହେତୁ ଟାଇମ୍ ସିଡ୍ୟୁଲ୍ ହେଉନି, ସେମିତି ମ୍ୟାନେଜ୍ ହେଇପାରୁନି। ଆଉ ଦେନ୍ ସେକେଣ୍ଡ ହେଲା ବହୁତ ରେଷ୍ଟ୍ରିକ୍ସନ୍ ଅଛି ଏବେ। ମାନେ ବହୁତ ଗୁଡ଼ିଏ ମୋତେ ପିଲା ବି କୁହନ୍ତି, ଆଉ ଭିଡ଼ିଓଜ୍ ବନଉନା। ଆମ ପିଲା ସବୁ, ମୋ କଲିଗ୍ସ ମାନେ ଏଇଠି କୁହନ୍ତି, ଭିଡ଼ିଓଜ୍ ବନେଇ ଦିଅ। ବଟ୍ ବହୁତ ଡର ଲାଗେ, କାହିଁକିନା ମୋବାଇଲ୍ସ ଆଲାଉ ନାହିଁ। ଇଭିନ୍ ଘର ଲୋକଙ୍କୁ କେବଳ ସଣ୍ଡେ ହିଁ ଦେଖା କରିପାରିବ, ଅଲଗା କୌଣସି ବାର ଦେଖା କରିପାରିବନି। ତ ବହୁତ ଗୁଡ଼ିଏ ବହୁତ ହି ରୁଲ୍ସ ରେଗୁଲେସନ୍ସ ଅଛି, ଯେଉଁଟାକୁ ମାନିକି ଚଳିବାକୁ ପଡ଼ିବ, ନହେଲେ ପନିସମେଣ୍ଟ ମିଳିବ। ଆଇଦର ଆପଣଙ୍କୁ ବେଣ୍ଡ ହେବାକୁ ପଡ଼ିବ, ନଚେତ ଦୌଡ଼ିବାକୁ ପଡ଼ିବ, ରାଉଣ୍ଡ ମାରିବାକୁ ପଡ଼ିବ। ମୋର ସେସବୁ କରିବାର ନାହିଁ। ସେଥିଲାଗି ମୁଁ ଫୋନ୍ ଏତେ ୟୁଜ୍ କରେନି, କେଉଁଠିକି ନିଏନି ଫୋନ୍। ଫୋନ୍ର ୟୁଜ୍ ଯଦି ମୁଁ କହିବି, ବୋଧେ 2% ହିଁ ଫୋନ୍ ୟୁଜ୍ କରୁଥିବି, ଯଦି କେବଳ ଓନ୍ଲି ପାଠ ପଢ଼ିବା ପାଇଁ, ଆଇଦର ଘର ଲୋକଙ୍କ ସହିତ ଟିକେ କଥା ହେବା ପାଇଁ। ଘର ଲୋକମାନେ ପଚାରନ୍ତି, ବୋଉ ଭଉଣୀମାନେ ଟେନସନ୍ ହେଇଯାଆନ୍ତି, ଦିନମାନ ଥିଲା ଫୋନ୍ କରୁନୁ, ଇଏ କରୁନୁ। ବଟ୍ କ'ଣ କରିବା, ବାଧ୍ୟ। ଏତେ ବ୍ୟସ୍ତ ରହିବାକୁ ପଡ଼ୁଛି ଯେ ଫୋନ୍ ଛୁଇଁ ହିଁ ହେଉନି। ଆଉ ଯେତେବେଳେ ବେଡ଼୍କୁ ଆସିବ, ବେଡ଼୍ରେ ନିଦ ହିଁ ଲାଗିବ କେବଳ, କାହିଁକିନା ବଡ଼ି ଏତେ ସକାଳେ ଆଉ ଯେଉଁ 4ଟା ବେଳେ ଦୁଇଟି ପିରିୟଡ଼ ଯେଉଁ ରହୁଛି, ଫିଜିକାଲ୍ କରି କରି, 4ଟା ପିରିୟଡ଼ ଫିଜିକାଲ୍ କରି କରି ବଡ଼ି ଇଚ୍ଛା ହୁଏନି କାହା ସହିତ କଥା ହେବା ପାଇଁ କି କାହା ସହିତ ଇଏ କରିବା ପାଇଁ। ତ ବଡ଼ି ଚାହିଁବ କେମିତି ରେଷ୍ଟ ନେବି ଆଗ। ତା ଦେହରେ ପୁଣି ଏକ୍ସଟ୍ରା ପାଠ ପଢ଼ା, ଅଲଗା ଏକ୍ଜାମ୍ ହେଉ କି ଲ ପେପର୍ ହେଉ, ଏସବୁ ପାଠ ପଢ଼ା, it's too difficult to manage the time. Exam ପାଇଁ କେତେବେଳେ ପଢ଼ିବ, ୟା ପାଇଁ କେତେବେଳେ ପଢ଼ିବ, ତା ପାଇଁ କେତେବେଳେ ପଢ଼ିବ? କାଲି ପୁଣି ଆମର ଇନ୍ସପେକ୍ସନ୍ ଅଛି। ଆମ କିଟ୍ ଗୁଡ଼ାକ, ଯେଉଁ ଆମର ପୋଲିସ କିଟ୍ ହେଲା, ବେଲ୍ଟ ହେଲା, ଆମର ଟୋପି ହେଲା, ଆମର କ୍ୟାପ୍ ହେଲା, ଆମର ଯେଉଁ 4H cap ହେଲା, ଆମର ବ୍ୟାରେଟ୍ କ୍ୟାପ୍ ହେଲା। 4H cap ଆପଣ ଜାଣିଥିବେ, ଯେଉଁଟା ଡ୍ୟୁଟି ସମୟରେ ପିନ୍ଧନ୍ତି ପୋଲିସ ମାନେ। ଆଉ ଗୋଟେ ଦେଖିଥିବେ blue colour, navy blue colour cap, ଯେଉଁଟା ଏମିତି ନଇଁକି ଥିବ ଏପଟକୁ ସାଇଡ଼କୁ, ଡାହାଣ ପଟ ସାଇଡ଼କୁ ଟିକେ ଢଳେଇ ଯାଇଥିବ, ସେଇଟା କୁହନ୍ତି ବ୍ୟାରେଟ୍ କ୍ୟାପ୍। ତ କାଲି ଆମର IG madam ଆସିବେ, ଇନ୍ସପେକ୍ଟର ଜେନେରାଲ ଟ୍ରେନିଂରେ ଯିଏ ଆମର ସାଇନି, ସେ ସାଇନି ମ୍ୟାଡ଼ାମ୍ ଆସିବେ କାଲି।
ତ କାଲି ସବୁ ଦେଖିବେ, ରୁମ୍ ସବୁ ସଫାସଫି ହେଇଛି ନା ନାହିଁ, ଭଲସେ ପିଲାମାନେ ରଖୁଛନ୍ତି ନା ନାହିଁ, ଡ୍ରେସ୍ ପତ୍ର ଭଲସେ ରଖା ହେଇଛି କି ନାହିଁ, ଆରେଞ୍ଜ ହେଇକି ଅଛି ନା ନାହିଁ, ସବୁ କିଛି ଜିନିଷ ରଖା ହେଇଛି ନା ନାହିଁ ଠିକ୍ ଠାକ୍ ଭାବରେ। ତ ଏମିତି ମଝିରେ ମଝିରେ ରୁମ୍ ଇନ୍ସପେକ୍ସନ୍ ହେବ। ଆଉ ଯଦି ବି କେଉଁଠି ଅଳିଆ ପାଇବେ କି କ'ଣ ପାଇବେ, ସେଥିପାଇଁକି ପାଟି ମଧ୍ୟ କରାଯିବ ଆପଣଙ୍କୁ। ତ ସେଥିଲାଗି ଆମେ ସମସ୍ତେ ପୁରା ଗାର୍ଲସ ମାନେ ଲାଗି ପଡ଼ିଥିଲେ ରୁମ୍। ତ କାଲି ବି ଆମେ, ମୁଁ ଆଉ ମୋ ରୁମମେଟ୍ ମିଶିକି ଘର ପୁରା ଧୁଆଧୁଇ କରି, ସର୍ଫ ପାଣିରେ ସଜଡ଼ା ସଜଡ଼ି କରି, ଆଜି ମଧ୍ୟ ବହୁତ ଗୁଡ଼ିଏ ସଫାସଫି ମାନେ ସାରିକି ଜଷ୍ଟ ଫାଙ୍କା ହେଲି। ତ ଗୋଟେ ଭିଡ଼ିଓଟେ ମୁଁ କହିଲି ନାଇଁ, ପିଲାମାନେ ପଚାରୁଥିଲେ କ'ଣ କରୁଛନ୍ତି, ଭିଡ଼ିଓ ଆଉ କିଛି ଦେଉନାହାନ୍ତି, ସେଥିପାଇଁ। ତ ଜାଣିପାରିଲେ ମୁଁ କ'ଣ ପାଇଁ ଭିଡ଼ିଓ ଦେଇପାରୁନି। ଫାର୍ଷ୍ଟ ହେଲା ଟାଇମ୍, ସେକେଣ୍ଡ ହେଲା ରୁଲ୍ସ ଆଣ୍ଡ ରେଷ୍ଟ୍ରିକ୍ସନ୍। ଦୁଇଟି ଜିନିଷ ପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ମୋତେ ପିଲା କୁହନ୍ତି, ବନେଇ ଦିଅ, କିଛି ହେବନି, ବାହାରକୁ ଯାଉଛ ବି ବନେଇ ଦିଅ। ବାହାରକୁ ଗଲେ ତ ବନେଇ ହୁଏନି। ଆଉଟ୍ ପାସ୍ର ଟାଇମିଂ ବି ଏତେ ପରଫେକ୍ଟ ନୁହେଁ। ଆଉଟ୍ ପାସ୍ ଦିଅନ୍ତି କେତେବେଳେ 1:30ରୁ 6:30, ନହେଲେ 2ଟାରୁ 7ଟା। ଆଜି ଦେଇଛନ୍ତି 3ଟାରୁ ଦେଇଛନ୍ତି 7ଟା, 4ଟାରୁ 8ଟା। ଯେହେତୁ ଖରାକୁ ଦେଖିକି ପିଲାମାନଙ୍କୁ ସେତିକି ସମୟରେ ଆଉଟ୍ ପାସ୍ ଦିଆହେଉଛି। ତ ମୁଁ ବି 2ଟା ସଣ୍ଡେ ଆଉଟ୍ ପାସ୍ ଯାଇଥିଲି, ବଟ୍ ଏଇ ସଣ୍ଡେ ମୁଁ ଗଲିନି, ଯେହେତୁ ମୋତେ ଟିକେ ମୋ କାମ ଥିଲା ବହୁତ ଆଉ ଭଲ ବି ଲାଗିଲାନି, ତ ମୁଁ ଗଲିନି ଆଉଟ୍ ପାସ୍ ଏଥର। ଦେଖିବା ନେକ୍ସଟ ସଣ୍ଡେ ଯିବା କି କ'ଣ। ଆଉଟ୍ ପାସ୍ ମିନ୍ସ ଆପଣଙ୍କୁ ବାହାରକୁ ଛାଡ଼ିବେ କିଛି ସମୟ ପାଇଁ, କିଛି ଘଣ୍ଟେ ପାଇଁ ଆପଣଙ୍କୁ ସମୟ ଛାଡ଼ିବେ। ସେଇ ଟାଇମ୍ ଭିତରେ ହିଁ ଆପଣଙ୍କୁ ଫେରି ଆସିବାର ଅଛି। ଯଦି ସେଇ ଟାଇମ୍ ଭିତରେ ଆପଣ ଫେରି ନ ଆସିଲେ, ତ ଆପଣଙ୍କ ପ୍ରତି ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ। ଆଇଦର ଆପଣଙ୍କୁ ପନିସମେଣ୍ଟ ଦିଆଯିବ, ନହେଲେ ଆପଣଙ୍କୁ ବେଲ୍ଟ ମରେଇ ଦେବେ, ନହେଲେ ଦୌଡ଼ା କରେଇବେ। ତ ଏଇସବୁ ବହୁତ ଗୁଡ଼ିଏ ପନିସମେଣ୍ଟ ଅଛି। ଆଉ ପନିସମେଣ୍ଟ ଆଣ୍ଡ ରିୱାର୍ଡ଼ ଗୋଟେ ଚାପ୍ଟର ବି ଆମର ଲ ବୁକ୍ରେ ଅଛି, ତାକୁ ବି ପଢ଼ିବାକୁ ପଡ଼ିବ। ତ ବହୁତ ଗୁଡ଼ିଏ ଏମିତି ଜିନିଷ ଅଛି। ପିଲାମାନଙ୍କୁ ମୁଁ ଏତିକି ହିଁ କହିବି କି ଏଇ ଡିପାର୍ଟମେଣ୍ଟରେ ଯେଉଁମାନେ ଇଚ୍ଛା କରିଛନ୍ତି ଆସିବା ପାଇଁ, ସେତିକି ମାଇଣ୍ଡ ଷ୍ଟ୍ରଙ୍ଗ ରଖନ୍ତୁ, ନଚେତ୍ ଏଠି ତିଷ୍ଠି ରହିବା ବହୁତ କଷ୍ଟ ହେଇଯିବ। ଆଉ ଯଦି ପିଲାମାନେ ଅଲଗା କିଛି ଜବ୍ର ପ୍ରିପାରେସନ୍ କରୁଛନ୍ତି, ସେଥିପାଇଁ ମଧ୍ୟ ତାଙ୍କୁ ଅଲ୍ the best. ମୁଁ ଆପଣଙ୍କୁ ଆମ ବୁକ୍ସ ଦେଖେଇବି। ପୋଲିସର ବୁକ୍ସ ମଧ୍ୟ ବାହାର କରି ରଖିଛି, ଆମକୁ ମିଳିଥିଲା। ଦେଖନ୍ତୁ, ଇଏ ହେଉଛି ଗୋଟେ ଆମର ଓଡ଼ିଶା ପୋଲିସ ମ୍ୟାନୁଆଲ୍। ଇଏ ଗୋଟେ ବୁକ୍ ଆମର ଓଡ଼ିଶା ପୋଲିସ ମ୍ୟାନୁଆଲ୍। ଇଏ ହେଉଛି, ଏଇଟା ହେଉଛି ଆମର ଭଲ୍ୟୁମ୍ 1ଟେ ଆମର, ଯେଉଁଥିରେ କି ସବୁ ପୋଲିସଙ୍କର କ'ଣ କ'ଣ ନିୟମ, ଯାହାକୁ ମ୍ୟାନୁଆଲ୍ ମିନ୍ସ ଇନଷ୍ଟ୍ରକ୍ସନ୍। ଆପଣଙ୍କୁ ଏଇଥିରୁ ହିଁ ଇନଷ୍ଟ୍ରକ୍ସନ୍ସ ଦେଖିକି କ'ଣ କ'ଣ କାହା ପ୍ରତି କ'ଣ କରିବାକୁ ପଡ଼ିବ, ଏଇସବୁ ଜିନିଷ ଦେଇଛି। ଇଏ ଗୋଟେ ବୁକ୍ ରହିଲା, ଏଇଟା ଭଲ୍ୟୁମ୍ 1ଟେ। ଆର ଭଲ୍ୟୁମ୍ 2 ମଧ୍ୟ ଅଛି। ଆଉ ଅଛି ଆମର, ଦେଖନ୍ତୁ, ଏଇଟା ହେଉଛି ଭଲ୍ୟୁମ୍ 2 ତାର, ଓଡ଼ିଶା ପୋଲିସ ମାନୁଆଲ୍ ଭଲ୍ୟୁମ୍ 2 ଏଇଟା। ଦେନ୍ ତାପରେ ଆସୁଛି ଆମର କ୍ରିମିନାଲ୍ ଲ, ଯେଉଁଟାକୁ ଆମର ଆପଣ ଜାଣିଥିବେ, ଯେମିତି ଆମର IPC ଥାଏ, ଇଣ୍ଡିଆନ୍ ପେନାଲ୍ କୋଡ଼୍। ବର୍ତ୍ତମାନ ସେଇଟା ରିପ୍ଲେସ୍ ହେଇକି ତା'ର ନ୍ୟୁ ନେମ୍ ହେଇଯାଇଛି ଭାରତୀୟ ନ୍ୟାୟ ସଂହିତା, BNS। ଦେନ୍ ତାପରେ ଆସିଲା ଆମର BNSS, ଯେଉଁଟାକି ଆମର ରିପ୍ଲେସ୍ କରିଛି କାହାକୁ ନା CrPCକୁ ରିପ୍ଲେସ୍ କରିଛି BNSS, ମାନେ ଭାରତୀୟ ନାଗରିକ ସୁରକ୍ଷା ସଂହିତା। ଦେନ୍ ତାପରେ ଯେଉଁଟା ଆମର ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଯେଉଁଟା ଆମେ କହୁଥିଲେ, ତାକୁ ସଂସ୍କୃତରେ ବର୍ତ୍ତମାନ ଯେଉଁଟା ଲେଖା ହେଇଛି BSA, ଭାରତୀୟ ସାକ୍ଷ୍ୟ ଅଧିନିୟମ। ତ ଆମର ଯେଉଁଟାକୁ IPC, CrPC କହୁଥିଲେ ଆପଣ, ଆଉ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ କହୁଥିଲେ, ବର୍ତ୍ତମାନ ସେଇଟାକୁ ଆମେ ନ୍ୟୁ ନ୍ୟୁ ନେମ୍ରେ ପଢ଼ୁଛୁ ବା ଜାଣୁଛୁ। ଗୋଟେ ହେଉଛି BNS, ଆଉ ଗୋଟେ ହେଉଛି BNSS, ଆଉ ଗୋଟେ ହେଉଛି BSA। ତ ଏଇ ତିନିଟା ଟପିକ୍ ଉପରେ ଆମକୁ ପଢ଼ିବାର ଅଛି। ଆରି ଉପରେ ହିଁ ଆମର ସବୁ ସେକ୍ସନ୍, ସବୁ ଲସ୍ କାମ କରିବ, ଥାନା କାମ କରୁଛି। ଦେଖୁଛନ୍ତି, କୋର୍ଟରେ ମଧ୍ୟ ଯେଉଁମାନେ ସବୁ ପାଠ ପଢ଼ି ବସୁଛନ୍ତି, ଇଏ ହେଉଛନ୍ତି, ସବୁ କିଛି ଲ ପାଠ ଏଇ ଜିନିଷରେ ହିଁ ଅଛି। ତ ତେଣୁ ପୋଲିସର କାମ ହିଁ ସେଇଆ ଯେହେତୁ, and also we are civil, so ଆମର ଲ ଉପରେ ବେଶୀ ହିଁ କନସେନ୍ଟ୍ରେସନ୍, ବେଶୀ ହିଁ ଫୋକସ୍ ରହିବା ଦରକାର। କାରଣ ଯଦି ଆମେ ଲ ଠିକ୍ସେ ବୁଝିଥିବା, ଲ ପାଠ ପଢ଼ିଥିବା ଠିକ୍ସେ, ତାହେଲେ ଆମ ପାଇଁ ଥାନାରେ କାମ କରିବାକୁ ଇଜି ହେବ। ତେଣୁ ପାଠ ତ ପଢ଼ିବାକୁ ପଡ଼ିବ। ଚାକିରି କରିବା ପାଇଁ ପାଠ ପଢ଼ୁଥିଲୁ, ଏବେ ଚାକିରି କରିସାରିଲୁଣି, ତଥାପି ପଢ଼ିବାକୁ ପଡ଼ୁଛି। ଆଉ ଏ ବୁକ୍ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି, ଏ ବୁକ୍ଟା ଆମକୁ ହୋଲିରେ ମିଳିଥିଲା। ତ ହୋଲି ଆପଣମାନେ ବହୁତ ଉତ୍ସବରେ ମନେଇଥିବେ, ବଟ୍ ଦେଖନ୍ତୁ ଆମ ହୋଲି କେମିତି ଆରମ୍ଭ ହେଲା, ପାଠ ପଢ଼ାରୁ ଆରମ୍ଭ ହେଲା ଆମ ହୋଲି। ବହି ଦିଆହେଲା ଆମକୁ। ତ ଖାସ୍ କରିକି ଆମକୁ ସବୁ ଜିନିଷ ଶିଖାହେଉଛି। ଷ୍ଟାଣ୍ଡିଂ ଘଣ୍ଟେ 2 ଘଣ୍ଟା ଏମିତି ବି ଆପଣଙ୍କୁ ଠିଆ ହେବାକୁ ପଡ଼ିବ। ପେସେନ୍ସ, ସେମାନେ ଦେଖନ୍ତି କେତେ ପେସେନ୍ସ ସେମାନଙ୍କର ଆମେ କରିପାରୁଛୁ। ରାଗ ଲାଗୁଥିବ, ସବୁ କିଛି ହେଉଥିବ, ତଥାପି ଆପଣଙ୍କୁ ଧୈର୍ଯ୍ୟର ସହିତ ରହିକି ଠିଆ ହେବାକୁ ପଡ଼ୁଥିବ। ସେଇଟା ହିଁ ସେମାନେ ସେମିତି କରିକି ପେସେନ୍ସଟାକୁ ଇନକ୍ରିଜ୍ କରାନ୍ତି, ଆମର ଧୈର୍ଯ୍ୟଟାକୁ ବଢ଼ାନ୍ତି ଆସ୍ତେ ଆସ୍ତେ ସବୁ ଜିନିଷ କରନ୍ତି। ଫିଜିକାଲ୍ ଲାଗେ, କଷ୍ଟ ଲାଗେ, ବଟ୍ ଷ୍ଟିଲ୍ କରିବାକୁ ତ ପଡ଼ିବ ଯାହା ବି ହେଲେ, ଯେଉଁଟା ମାନେ ଯାହା ପାଇଁ ଯାହା ଅଛି। ମୁଁ ମଧ୍ୟ ଅଲଗାର ପ୍ରିପାରେସନ୍ କରୁଛି, ଆଉ ସେଥିପାଇଁ ମଧ୍ୟ ମୋତେ ପଢ଼ିବାକୁ ପଡ଼ୁଛି। ଘଣ୍ଟେ ଦେଢ଼ ଘଣ୍ଟା ବାହାର କରି ଟାଇମ୍ ପଢ଼ିବାକୁ ପଡ଼ୁଛି।
ତ ବହୁତ ହି ପ୍ରୋବ୍ଲେମ୍ ହେଉଛି, କିନ୍ତୁ ତଥାପି ଲାଇଫ୍ ତ ଚାଲିଛି, ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ସାଲେରୀ ମଧ୍ୟ ଆମର ଅପ୍ ଟୁ ଡେଟ୍ ମିଳୁଛି, ଆମର କୌଣସି ପ୍ରକାର ଅସୁବିଧା ହେଇନି ସାଲେରୀରେ। ଆଉ ସାଲେରୀର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଦେଇଦେଇଥିଲି, ସାଲେରୀ ସ୍ଲିପ୍ର କେତେ ମିଳୁଛି। ଆଉ ଯେହେତୁ 50% DA ବଢ଼ି, ଆମର 4% DA ବଢ଼ିଯାଇଥିଲା, ତ ଆମର ବର୍ତ୍ତମାନ ଏଇଖିଣା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନେ 50% DA ପାଉଛନ୍ତି। ତ ସେଇ ଅନୁସାରେ ଆମ ସାଲେରୀ 50% DA calculate ହେଇକି ଆସୁଛି। ତ ଆଉ ଟିକେ ବି ବଢ଼ିଯାଇଛି, ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ମୁଁ ଆପଣମାନଙ୍କୁ ମଧ୍ୟ ଅଲ୍ the best କହିବି, ଯେଉଁମାନେ SI ପାଇଁ ପ୍ରିପାରେସନ୍ କରୁଛନ୍ତି, ଆଉ ଅଲଗା ଜବ୍ ପାଇଁ ବି ହେଉ, CGL ହେଉ, RI ହେଉ, ଯାହା ପାଇଁ ବି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଅଲ୍ the best ମୋ ତରଫରୁ। ବହୁତ ହି ଭଲ କରନ୍ତୁ, ନାଁ କରନ୍ତୁ ବାପା ମାଆଙ୍କର, ପରିବାର, ଗାଁର ନାଁ କରନ୍ତୁ। ମୁଁ ଯେତେବେଳେ କହୁଛି, ଫାର୍ଷ୍ଟ କଥା ହେଲା ମୁଁ ଝିଅ, ଆଉ ଯେହେତୁ ସବୁକିଛି ନିଜେ ପଢ଼ିକି ନିଜେ କରିବାକୁ ପଡ଼ିଲା। ଯେତେବେଳେ ମୁଁ ଆମ ଗାଁରେ SI ଚାକିରି ଯେତେବେଳେ ପାଇଲି, ଶୁଣିଲି, ମୁଁ ଯେତିକି ଖୁସି ନଥିଲି, ମୁଁ ଯେତିକି ନେଉନଥିଲି, ଇଣ୍ଟରେଷ୍ଟେଡ଼ ନେଉନଥିଲି କି ହଁ, ଏ କ'ଣ ଏମିତି କରିଦେଲି, କିନ୍ତୁ ଗାଁ ଲୋକମାନେ ବହୁତ ଖୁସି, SI ହେଇଛି। ଫାର୍ଷ୍ଟ କଥା ହେଲା ଆମ ଗାଁର ମଧ୍ୟ ମୁଁ ପ୍ରଥମ ଝିଅ ଯିଏକି SI ହେଇଛି। ଆଉ ପୁଅମାନେ ବି, ପୁଅମାନଙ୍କ ଭିତରୁ ବି ସେମିତି କେହି ନଥିଲେ, ପୁଅମାନେ ବି କେହି ନାହାନ୍ତି ବୋଧେ, ଗାଁର ପ୍ରଥମ ବୋଧେ ମୁଁ। ତ ସେଥିପାଇଁ କି ଗାଁ ଲୋକମାନେ ମାନେ ବହୁତ, ଯେଉଁଦିନ ମିଳିଲା, ମାନେ ବହୁତ ପିଲା, ମାନେ ବହୁତ ଲୋକ ଖୁସି ହେଇଥିଲେ, ଚାରିଆଡ଼କୁ କଥା ପଳେଇ ଯାଇଥିଲା, ସମସ୍ତେ ପଚାରୁଥିଲେ। ମୋତେ ସେମିତି କିଛି ଫିଲ୍ ହେଉନଥିଲା ଯେ ହଁ ତ କ'ଣ ପାଇଁ, ମାନେ ଏମିତି ଗୋଟେ ଜଷ୍ଟ ନର୍ମାଲ୍, ହଁ ପାଇଲି, ଏମିତି ଏତେ ଏକ୍ସାଇଟେଡ଼ ନଥିଲି। ବଟ୍ ଗାଁ ଲୋକଙ୍କର ଖୁସି ଆଉ ଆଲୋଚନା ସମାଲୋଚନା କଥାବାର୍ତ୍ତା ଏସବୁ ଦେଖିକି ବହୁତ ଖୁସି ଲାଗିଲା କି ହଁ, ମାନେ ଗୋଟେ କିଛି ହେଇଛି। ଝିଅ ହିସାବ, ଝିଅ ହେଇକି ଯେତେବେଳେ ଏତେ ସବୁ କରିବେ, ତ ଗାଁ ମାନେ ବହୁତ କିଛି ଭଲ ଭଲ ଲୋକ ଥାଆନ୍ତି, ଯେଉଁମାନେ କି ଆପଣଙ୍କୁ ବହୁତ ଏନକରେଜ୍ କରନ୍ତି। ତ ସେମିତି ଚାଲିଛି, ଦେଖାଯାଉ କ'ଣ ହେଉଛି ଆଗକୁ। ମୁଁ ମଧ୍ୟ ଆପଣମାନେ ଯେମିତି ପଢ଼ାପଢ଼ି କରୁଛନ୍ତି ଜବ୍ ପାଇଁ, ମୁଁ ବି ସେମିତି ପଢ଼ାପଢ଼ି କରୁଛି ଜବ୍ ପାଇଁ। ଯଦି ମୋର ବି କିଛି ଅଲଗା ଜବ୍ ହେଉଛି, ଦେନ୍ ଦେଖିବା କ'ଣ ହେଉଛି ଆଗକୁ, ସେଟା ତ ଭବିଷ୍ୟତ କଥା। ବଟ୍ ଯେହେତୁ ମୁଁ ଏଇ ଜବ୍ରେ ଅଛି, ମୁଁ ମୋ ବେଷ୍ଟ ଦେଇକି, ସେ ଫିଜିକାଲ୍ ହେଉ କିମ୍ବା ଆଉଟଡ଼ୋର୍ ହେଉ, ଇନଡ଼ୋର୍ ହେଉ, ମୋତେ ମୋର ବେଷ୍ଟ ଦେଇକି କାମ କରିବାର ଅଛି। ଆଉ ସେଥିଲାଗି ମୁଁ ଚେଷ୍ଟା ତ କରୁଛି ମୁଁ ବେଷ୍ଟ ଦେବା ପାଇଁ, ବାକି ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କୁ ମଧ୍ୟ ଆପଣଙ୍କର ଆଗାମୀ ଭବିଷ୍ୟତ ପାଇଁ, ଆଗାମୀ ପରୀକ୍ଷା ପାଇଁ ଅଲ୍ the best. ବହୁତ ହି ଭଲ କରନ୍ତୁ। ଆଗକୁ ଫରେଷ୍ଟ ଗାର୍ଡ଼ LI exam ହେବାକୁ ଯାଉଛି, ସେଥିପାଇଁ ମଧ୍ୟ ମନ ଦେଇକି ପଢ଼ନ୍ତୁ। ଟାଇମ୍ ଗୋଟେ ସିଡ୍ୟୁଲ୍ ବନେଇ ଦିଅନ୍ତୁ, କେମିତି କ'ଣ ପଢ଼ିବୁ, ମୋର ଏଇ ଟାଇମ୍ରେ ଏତିକି ଟାଇମ୍ ପଢ଼ିବାର ଅଛି। ପରଫେକ୍ଟ ଟାଇମ୍ ନହେଲା, ମନେକର 7ଟାରୁ 8ଟା ନ ପଢ଼ି ପାରିଲେ, ଆଜି ଗୋଟେ କୌଣସି କାମ ପଡ଼ିଗଲା, ସେତିକି ଟାଇମ୍ ନ ପଢ଼ିଲା, 8ଟାରୁ 9ଟା ପଢ଼ିଦେବେ। ତ କିନ୍ତୁ ପର୍ଟିକୁଲାର ଗୋଟେ ଟାଇମ୍ ଆୱାର ଡ୍ୟୁରେସନ୍ଟା ରଖନ୍ତୁ, ମୋତେ 3 ଘଣ୍ଟା ପଢ଼ିବାର ଅଛି, ମୁଁ ପଢ଼ିବି, ଯେମିତି ବି ହେଉ ସେଇଟା ଆପଣ କରିବେ। ଆଉ ସେଇସବୁ ଜିନିଷ ଟ୍ରେନିଂର, ଯେହେତୁ ମୁଁ ଆପଣଙ୍କୁ ଯେମିତି କହିଲି, ମୋବାଇଲ ଯେହେତୁ ଆଲାଉ ନାହିଁ, ନହେଲେ ମୁଁ ଟ୍ରେନିଂର ଭିଡ଼ିଓସ୍ ବି ବହୁତ ଗୁଡ଼ିଏ ବନେଇ ଦିଅନ୍ତି, ଆପଣ ଦେଖିପାରନ୍ତି କେମିତି ସବୁ ଟ୍ରେନିଂ ଚାଲିଛି। ଟ୍ରେନିଂ, ଆଉ ମୁଁ କହିବି ଗୋଟେ କଥା, ରିଅଲ୍ ଫ୍ୟାକ୍ଟ ଯେଉଁଟା କହୁଛି, ଟ୍ରେନିଂଟା ହିଁ ଆକ୍ଚୁଆଲି ବହୁତ କଷ୍ଟ। ଟ୍ରେନିଂ ପିରିୟଡ଼ ପରେ ଯେଉଁଟା ଆପଣଙ୍କୁ, ଯେଉଁଟା ଆମର ବର୍ତ୍ତମାନ ୱାନ୍ ଇୟର୍ ଯେଉଁଟା ବେସିକ୍ ଟ୍ରେନିଂ ଆମେ ଯିବୁ, ଦେନ୍ ତାପରେ SOG ଯିବୁ, ଯେଉଁଟାକି 45 ଡେଜ୍ ପାଇଁ SOG training ରହୁଛି ଆମର। ସେଠି ଚନ୍ଦକା ଯିବୁ। ସେତିକି ଟ୍ରେନିଂଟା ବହୁତ ହି କଷ୍ଟ। ଯଦି ସେତିକି ଟ୍ରେନିଂଟା ଆପଣ ପାର କରିଦେଲେ, ଦେନ୍ ଆପଣଙ୍କର ପ୍ରୋବେସନ୍, ତାପରେ ଅର୍ବାନ୍, ରୁରାଲ୍, ଏସବୁ କୋର୍ଟ, ଏସବୁ ଜିନିଷ ଅଛି। ଆଉ ସେସବୁ ଅଦର ଅଛି, ଏଇଟା ମଧ୍ୟ ଅଛି, ବଟ୍ ଖାସ୍ କରିକି ଏଇଟା ବେସିକ୍ ଟ୍ରେନିଂ ୱାନ୍ ଇୟର୍, ଆଉ ଯେଉଁ ଆପଣଙ୍କର SOG ରହିଲା, ଆମର SOG training ରହିଲା, ସେତିକି ପାର କରିଦେଲେ ଆପଣ ହଁ ଲାଗିବ କି ଠିକ୍ ଅଛି, ଲାଇଫ୍ଟା ପୁଣି ଗୋଟେ ମୋଡ଼କୁ ଆସିବ। ଆଉ ତ ଏମିତି ଆମର ଏଇନା ବର୍ତ୍ତମାନ ଟ୍ରେନିଂ ଚାଲିବ, 2 ଇୟର୍ସ ପାଇଁ ଆମର ଟ୍ରେନିଂ ଚାଲିବ। ଏଇଟା ୱାନ୍ ଇୟର୍ କେବଳ ଆମର ବେସିକ୍ ଟ୍ରେନିଂ। ତାପରେ ଆମେ SOG ଯିବୁ ଚନ୍ଦକା, ସେଠି ଟ୍ରେନିଂ କରିବାକୁ ଯିବୁ, Special Operation Group, SOG, Special Operation Group, ସେଠି ଚନ୍ଦକାରେ ଯେଉଁଟାକି ଅଛି ସ୍ପେଶାଲି, ସେଠି 45 ଡେଜ୍ ରହିବୁ, 45 ଦିନ ରହିବୁ, ସେଠି ଟ୍ରେନିଂ ହେବ। ତାପରେ ଆମେ ଆସିବୁ, ଦେନ୍ BPSPକୁ ଆସିବୁ। ତାପରେ ଆମକୁ ଅର୍ବାନରେ ଦିଆଯିବ 3 ମାସ ଥାନା ପୋଷ୍ଟିଂ। ଦେନ୍ ତାପରେ ରୁରାଲକୁ ଆସିବୁ, ସେଠି ରୁରାଲରେ କାମ ଶିଖିବୁ 3 ମାସ, ସେଠି ପୋଷ୍ଟିଂ। ଦେନ୍ ତାପରେ ଆମେ କେଉଁଠି ଯିବୁ, ଭିଜିଲାନ୍ସ ଏସବୁ ବିଷୟରେ ବୁଝିବା ପାଇଁ, ପଢ଼ିବା ପାଇଁ, ସେଠିକି ମଧ୍ୟ ସେଠି ଯିବୁ। ତାପରେ ଦେନ୍ ଆସୁଛି ଆମର, ସେତିକି ଗଲା ପରେ ପୁଣି ଦେନ୍ ସବୁ ସରିଲା ପରେ ତାମାନେ ରିଟର୍ଣ୍ଣ ଆସିବୁ BPSPକୁ, ପୁଣି ସେଇ ପ୍ୟାରେଡ଼ କରିବା ପାଇଁ ଦେଢ଼ ମାସ ପର୍ଯ୍ୟନ୍ତ। ଦେଢ଼ ମାସ ସରିଲା ପରେ, ପ୍ୟାରେଡ଼ ପ୍ରାକ୍ଟିସ୍ ସବୁ ସରିଲା ପରେ, ତାପରେ ଆମର ଆସିବ POP, passing out parade. ମାନେ ସେଇଦିନ ହିଁ, ଯେଉଁଦିନ ଆପଣଙ୍କର ପାସିଂ ଆଉଟ୍ ପ୍ୟାରେଡ଼ ହେବ, ସେଇଦିନ ଆପଣଙ୍କ ସୋଲ୍ଡରରେ ଟୁ ଷ୍ଟାର୍ ଲାଗିବ ଆଉ ଆପଣ ଫୁଲ୍ଲି ଗୋଟେ ସବ୍ ଇନ୍ସପେକ୍ଟର ହେଇକି ଆପଣଙ୍କୁ ଥାନାରେ ପୋଷ୍ଟିଂ ମିଳିବ। ତ ସେଇଟା ହଉ ହଉ ଯାଇକି କାରଣ 2026 ହେଇଯିବ। ତ ଆମର ଆକ୍ଚୁଆଲି ଦେଖିବାକୁ ଗଲେ ଫାଇନାଲ୍ ପୋଷ୍ଟିଂଟା 2026ରେ ହିଁ ହେବ।
ଆଉ ଯେଉଁମାନେ ଭଲ କରିଥିବେ, ଆମେ ଯେହେତୁ ଏଇଟା 13th batch ଅଛୁ, କାରଣ ଆଗରୁ 12ଟା ବ୍ୟାଚ୍ ଟ୍ରେନିଂ ନେଇ ଗଲେଣି। SI କଥା କହୁଛି, ସବ୍ ଇନ୍ସପେକ୍ଟର 12ଟା ବ୍ୟାଚ୍ ଟ୍ରେନିଂ ନେଇ ଗଲେଣି। ଆମେ ଏବେ 13 ନମ୍ବର ବ୍ୟାଚ୍ ପିଲା। ତ ସେଥିପାଇଁ ଆମର ଲେଖା ହେଇଥିଲା 13th batch CSI। C means cadet sub inspector। Cadet ଆମ ପୂର୍ବରୁ ଏଇଥିପାଇଁ ଲଗାହେଉଛି, କାରଣ ଯେହେତୁ ଆମେ ଏବେ ସବ୍ ଇନ୍ସପେକ୍ଟର ହେଇନୁ, ପାସିଂ ଆଉଟ୍ ପ୍ୟାରେଡ଼ ହେଲା ପରେ ଓନ୍ଲି ସବ୍ ଇନ୍ସପେକ୍ଟର ଲାଗିବ। ଏବେ ଆମେ କ୍ୟାଡେଟ୍ ହିଁ ଅଛୁ, ଶିଖୁଛୁ ଏବେ। ତ ଆମେ ବର୍ତ୍ତମାନ ସବୁଠୁ କହିଲା ଏଠି ସାନ ସମସ୍ତଙ୍କଠୁ। ହାବିଲଦାର ହୁଅନ୍ତୁ, କନଷ୍ଟେବଲ୍ ହୁଅନ୍ତୁ, SI ହୁଅନ୍ତୁ, ASI ହୁଅନ୍ତୁ, ସମସ୍ତଙ୍କଠୁ ଆମେ ହେଉଛୁ ସାନ। ତେଣୁ ଆମକୁ ସମସ୍ତଙ୍କୁ ରେସପେକ୍ଟ ଦେବାକୁ ପଡ଼ିବ। ସମସ୍ତଙ୍କୁ ରେସପେକ୍ଟ ଦେଉଛୁ ମଧ୍ୟ ଆମେ। ସବୁ କିଛିକି ଦେଖିକି କରିବାକୁ ପଡ଼ିବ। ସମସ୍ତେ ଆମ ଗୁରୁ ଏଠି। ଗୁରୁମାନଙ୍କୁ ଆମେ ଉସ୍ତାଦ ବୋଲି କହୁ। ଯେଉଁମାନେ ଆମକୁ ଶିଖାନ୍ତି, ଆମେ ତାଙ୍କୁ ଉସ୍ତାଦ ବୋଲି କହୁ। ଆଉ ସେମାନଙ୍କୁ ରେସପେକ୍ଟ ଦେବାକୁ ପଡ଼ିବ। ଯେତେ କାମ କରେଇଲେ ବି ସେମାନଙ୍କର ଯାହା ଡ୍ୟୁଟି ସେ କରୁଛନ୍ତି ସେଇଟା। ଆଉ ତ ଆମଠୁ ବୟସରେ ବହୁତ ବଡ଼, ଅଭିଜ୍ଞତାରେ ବହୁତ ବଡ଼, ତ ଆମକୁ ସେମାନେ ଶିଖାଉଛନ୍ତି। ଆଉ ବେଳେବେଳେ ଗାଳି ବି କରିବେ, ସବୁ କରିବେ, ତା ସହିତ ବି କରିବାକୁ ପଡ଼ିବ, ବୁଝେଇବେ ମଧ୍ୟ। ଆଉ ସବୁ ଜିନିଷ ତ କେହି ଶିଖିକି ଆସିନଥାନ୍ତି। ଆସ୍ତେ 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 ଶିଖିବେ। କିଏ ଭଲ କରିବେ, ଖରାପ କରିବେ, ବଟ୍ ପାସ୍ ହେଇକି ଯେମିତି ହେଲେ ଯିବାର ଅଛି। ତ ବେଶୀ ଟିକେ ଲକୁ ଫୋକସ୍ କରିବାର ଅଛି, କାହିଁକିନା ଲଟା ଆମ ପାଇଁ ସବୁବେଳେ କାମ ଦେଖେଇବ। ଲ ନ ଜାଣିଲେ ଆମେ କିଛି ବି ଥାନାରେ କାମ କରିପାରିବୁନୁ। ତ ସେଥିଲାଗି ଲଟା ବହୁତ ଇମ୍ପୋର୍ଟାଣ୍ଟ। ତ ଆଜି ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିଲାଗି ମୁଁ ଏତିକିରେ ସାରୁଛି। ନେକ୍ସଟ ଭିଡ଼ିଓରେ ମୁଁ ପୁଣି ଆପଣଙ୍କୁ ଡିଟେଲ୍ସରେ କହିବି ଆଉ କିଛି କଥା, ଆଉ କିଛି ଇନଫର୍ମେସନ୍ ଆପଣଙ୍କୁ ଡିଟେଲ୍ସରେ ଦେବି। ଆଜି ଦେଖିଲେ ତ ବୁକ୍ ସବୁ ଦେଖିଲେ ତ, କେଡ଼େ କେଡ଼େ ବୁକ୍ ସବୁ ଦେଖନ୍ତୁ, କେତେ ମୋଟା ବୁକ୍। ଏସବୁ ପଢ଼ିବାକୁ ପଡ଼ିବ, ତା ସହିତ ପୁଣି ଏକ୍ସଟ୍ରା କମ୍ପିଟେଟିଭ୍ ଜିନିଷ ପଢ଼ିବାକୁ ପଡ଼ିବ। ତ ୟାରି ପାଇଁ କେବଳ ପର୍ଟିକୁଲାର ଆମକୁ ମୋତେ ଲାଗୁଛି ମୋତେ 3 ଘଣ୍ଟା ବାହାର କରିବାକୁ ପଡ଼ିବ। କେବଳ ୟା ପାଇଁ 2 ଘଣ୍ଟା, ଅଲଗା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଘଣ୍ଟେ। ତ ଜାଣିନି କ'ଣ ଆଗକୁ କମ୍ପିଟେଟିଭ୍ ଏକ୍ଜାମ୍ କ୍ଲିୟର୍ କରିପାରିବି ନା ନାହିଁ, କାରଣ ଯେହେତୁ ଟାଇମ୍ ମିଳୁନି। ତଥାପି ମୁଁ ଚେଷ୍ଟା କରୁଛି, ୟା ଭିତରେ ଘଣ୍ଟେ ଦେଢ଼ ଘଣ୍ଟା ଡେଲି ପଢ଼ୁଛି, ଟାଇମ୍ ବାହାର କରିକି, ମ୍ୟାନେଜ୍ କରିକି। ତଥାପି କିନ୍ତୁ ବେଳାବେଳି ଶୋଇକି ଯେହେତୁ ଉଠିବାର ଅଛି ଅର୍ଲି, ସେଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି। ନଚେତ ପଢ଼ିବାରେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଗରୁ ବି ରାତି 12ଟା 12:30 ପର୍ଯ୍ୟନ୍ତ ପଢ଼ି ଦେଉଥିଲି, ଯେତେବେଳେ ଆମର ଏତେ କ୍ଲାସ୍ ରହୁନଥିଲା। ଯେହେତୁ ଏବେ କ୍ଲାସ୍ ପୁରା ଷ୍ଟାର୍ଟ ହେଇଗଲାଣି, ପୁରା ଦିନ ତମାମ ବିଜି ରହୁଛୁ, ତେଣୁ ଟିକେ ପଢ଼ିବାଟା ପ୍ରୋବ୍ଲେମ୍ ହେଉଛି। ବଟ୍ ଷ୍ଟିଲ୍ ମୁଁ ଟ୍ରାଏ କରିବି। ତ ଆପଣମାନେ ତ ମୋ କଥା ଶୁଣିଲେ, ଆପଣମାନଙ୍କ ଲଭଲି ଲଭଲି କମେଣ୍ଟସ୍ ମାଧ୍ୟମରେ ମୋତେ ଜଣେଇବେ ଆପଣଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା। ଯଦି ଏଇଭଳିଆ ଆଉ କିଛି ଭିଡ଼ିଓ ଚାହୁଁଛନ୍ତି, ଆଉ କିଛି ଜିନିଷ ଦେଖିବାକୁ ଚାହୁଁଛନ୍ତି, ଏମିତି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ BPSPA, Biju Patnaik state police academy ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି କିମ୍ବା SI ବିଷୟରେ ହିଁ କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟସ୍ ମାଧ୍ୟମରେ ଆପଣ ପଚାରି ପାରିବେ। ମୁଁ ସେଠି ମଧ୍ୟ ଆପଣଙ୍କୁ ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ବଟ୍ ହଁ, ମୁଁ କହିବି ଟାଇମ୍ ପ୍ରୋବ୍ଲେମ୍ ରହିବ, କିନ୍ତୁ ମୁଁ ଆପଣଙ୍କୁ କମେଣ୍ଟସ୍ ରିପ୍ଲାଏ ସିଓର ଦେବି। ଆପଣ ଟେଲିଗ୍ରାମରେ ବି ମଧ୍ୟ ମୋତେ ଚ୍ୟାନେଲ୍ କରିପାରିବେ। ମୋ ଟେଲିଗ୍ରାମର ଲିଙ୍କ୍ ବି ମୁଁ ସେୟାର କରିଦେଇଛି ୟୁଟ୍ୟୁବ୍ ଚ୍ୟାନେଲରେ। ତ ଏଇ ଭିଡ଼ିଓ ମୁଁ ଆଜି ଏତିକିରେ ରଖୁଛି। ଆପଣଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ, ସୁସ୍ଥ ରୁହନ୍ତୁ, ନିରାମୟ ଜୀବନଯାପନ କରନ୍ତୁ। ଆଉ ଅଲଗା ଏକ୍ଜାମ୍ ପାଇଁ ମଧ୍ୟ ଆପଣଙ୍କୁ ଅଲ୍ the best. ଯାହା ବି କିଛି ଆସୁଛି, ଫର୍ମ ପକାନ୍ତୁ। ଏବେ RPF ବାହାରିଥିଲା, କନଷ୍ଟେବଲ୍ ବାହାରିଥିଲା, SI ବାହାରିଥିଲା, ତ ତା ପାଇଁ ମଧ୍ୟ ଆପଣ ପ୍ରିପାରେସନ୍ କରନ୍ତୁ, ପଢ଼ାପଢ଼ି କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ରୁ ପଢ଼ାପଢ଼ି କରନ୍ତୁ, ଟେକ୍ସଟ ବୁକ୍ରୁ ପଢ଼ାପଢ଼ି କରନ୍ତୁ। ବହୁତ ଭଲସେ ଆପଣଙ୍କର ଫଣ୍ଡାମେଣ୍ଟାଲକୁ ଷ୍ଟ୍ରଙ୍ଗ କରନ୍ତୁ, ଯାହାଦ୍ୱାରା କି ଆପଣ ସବୁ ଏକ୍ଜାମ୍କୁ ଆପିୟର କଲାବେଳେ ଆପଣଙ୍କ ନିଜର କନଫିଡେନ୍ସ ଆସିବ ଆଟଲିଷ୍ଟ କି ହଁ, ମୋ ଦ୍ୱାରା ଏଇଟା ହେଇପାରିବ। ତ ବାସ୍ ସେତିକି ହିଁ କହିବି। Please, please, please do like, share and subscribe my channel. Thank you, thank you to all.